ଓକେ ପିଲାମାନେ, ତମେ ମ୍ୟୁଟ କରିନିଅ। ଆମର ଶେଷ କ୍ଲାସରେ ପଢା ହେଇଥିଲା ଦଶମିକ ହରଣ, ହେଲା?
ଆଜ୍ଞା।
ଆମେ ଦଶମିକ ହରଣ ଆଉ ଥରେ ଟିକେ ଦେଖିବା, ତାପରେ ଆଗକୁ ଯିବା। ଦଶମିକ। ଓକେ ପିଲାମାନେ, ଯୋଉମାନଙ୍କର ଟିକେ କୌଣସି ଜିନିଷ ପ୍ରତି ଡାଉଟ ରହୁଥିବ, ଯଦି ଚାହୁଁଛ ତମମାନେ ଆମେ ଟିକେ ଅଲଗା କ୍ଲାସ କରୁ ତା ପାଇଁ, ତମମାନେ ରିକ୍ୱେଷ୍ଟ କରିବ, ଆମେ ତା ଉପରେ ସ୍ପେସିଆଲି ଗୋଟେ ୟୁଟ୍ୟୁବ ଭିଡିଓ ବନେଇବୁ, ତମମାନେ ସେଟା ଦେଖିପାରିବ। ବୁଝିପାରିଲ? ଯୋଉମାନଙ୍କର ବି ଡାଉଟ ରହୁଛି ଯେକୌଣସି ଟପିକ ଉପରେ, କହିବ ସାର୍ ଏଇ ଜିନିଷଟା ଉପରେ ଡାଉଟ ହଉଛି, ହେଇପାରେ ତମର କ୍ଲାସ ରିଲେଟେଡ ବି ହେଇପାରେ କିଛି ଜିନିଷ, ତାହେଲେ ଆମେ ନିଶ୍ଚିତ ଭାବରେ ହେଲ୍ପ କରିବୁ। ଆଜି ଦିଲ୍ଲୀପ ସାର୍ କହୁଥିଲେ ପିଲାମାନଙ୍କୁ ସେ ଜିନିଷଟା ପଚାରିବ, ଯଦି କୌଣସି କିଛି ଡାଉଟ ରହୁଛି କୌଣସି ଜାଗା, ତମ କ୍ଲାସ ବହିରୁ ବି ହେଇଥାଇପାରେ, କିଛି ବି ପଢିଥାଇପାର, ଯଦି ତମ ଡାଉଟ ରହୁଛି ତାହେଲେ ପଚାରିବ। ସ୍ପେଶାଲି ରବିବାର ଯୋଉଦିନ କ୍ଲାସଟା ରହୁଛି ଆମର ରବିବାର କ୍ଲାସଟା, ସେଥିପାଇଁ ବି ତମମାନେ ଟିକେ ପ୍ରିପେୟାର ହେଇକି ଆସିବ। ଓକେ, ତ ଠିକ ଅଛି ପିଲାମାନେ, ଆମେ ଦଶମିକ ହରଣ, ଦଶମିକ ଚିହ୍ନଟା କେବଳ ଗୋଟେ ବିନ୍ଦୁ ଦିଆ ହୁଏ ନା କଣ?
ଆଜ୍ଞା।
ଏଟାକୁ କୁହାଯାଏ କଣ? ଦଶମିକ ଚିହ୍ନ। ତାପରେ କଣ, ଧର 5.672 ଅଛି, ହେଲା, ଏଟାକୁ କେବେ ବି ଏମିତି ପଢିବନି ଯେ 5.672, ଏମିତି ପଢାଯାଏନି। ଦଶମିକ ପରେ, ଏଟା ଲେଖିନି ହେଲା, ଦଶମିକ ପରେ ସମସ୍ତ ସଂଖ୍ୟା ହେଲା ଗୋଟି ଗୋଟି ପଢନ୍ତି। ଦଶମିକ ପରେ ସମସ୍ତ ସଂଖ୍ୟା ଗୋଟିଏ ଗୋଟିଏ ପଢାଯାଏ। ଶୁଭମ, ତୁମେ ଅନମ୍ୟୁଟ କର, ବାକି ସମସ୍ତେ ମ୍ୟୁଟ କରିନିଅ। ଦୀପଙ୍କର, ଦିବ୍ୟଜିତ, ଯେତେବେଳେ କହିବି ଅନମ୍ୟୁଟ କରିବ। ଶୁଭମ, ତମେ ଅନମ୍ୟୁଟ କର। ଏଟା କଣ ପଢିବା କୁହ ତାହେଲେ?
ଆଜ୍ଞା।
ଏଟାକୁ କେମିତି ପଢିବା କୁହ?
ଆଜ୍ଞା, ଦଶମିକ ହରଣ କରିବା ଆଜ୍ଞା।
ନା, ଏଟାକୁ କେମିତି ପଢନ୍ତି କୁହ ମତେ, ପ୍ରଥମେ ପଢିକି ଶୁଣାଅ। ହରଣ କରିବା କଥା ମୁଁ ପଚାରିନି। ଦଶମିକ ହରଣ ଆମେ ପଢିବା କି ଦଶମିକ ହରଣ? ଦଶମିକ ଫଣ୍ଡାମେଣ୍ଟାଲ କ୍ଲାସ, ଏଟା ହରଣଟା ଲେଖିକି ପଢିବା। ଦଶମିକର ଫଣ୍ଡାମେଣ୍ଟାଲ।
କେମିତି ପଢେ?
କେମିତି ପଢା ହଉଛି?
ଆଜ୍ଞା।
ଏଟାକୁ କେମିତି ପଢିବା?
ଆଜ୍ଞା, ମନେ ନାହିଁ।
କଣ?
ଆଜ୍ଞା, ମନେ ନାହିଁନି।
ଏଟା କେମିତି ପଢିବା ସେଟା ମନେ ନାହିଁ?
ଆଜ୍ଞା, ଓ ଏଇଟା କେମିତି ପଢିବା?
ଆଜ୍ଞା, କେମିତି ପଢିବା?
ଆଜ୍ଞା, ଏଇଟାକୁ 72 10 ଯାହା ପଠେଇଦବ ତ ଏଟା। ଆଜ୍ଞା, ବୁଝି ପାରିଲିନି।
ବୁଝିପାରିଲୁନି? ହଉ, ଠିକ ଅଛି, ମ୍ୟୁଟ କର। ରୋହନ, ତମେ ଅନମ୍ୟୁଟ କର। କେମିତି ପଢିବା କୁହ ରୋହନ।
72.32।
Okay, very good. Dibyajit, ତମେ ଅନମ୍ୟୁଟ କର।
72.32।
ଦୀପଙ୍କର, ତମେ ଅନମ୍ୟୁଟ କର ଏବେ।
ଆଜ୍ଞା, 72.32।
ଓକେ, ତମମାନେ ତାହେଲେ ମୁଁ ଏଠି ଯୋଉଟା କହିଲି ତମମାନେ ଧ୍ୟାନ ଦେଇକି ଶୁଣିଲନି। ରୋହନ କେବଳ ଧ୍ୟାନ ଦେଇକି ଶୁଣିଥିଲା। ସମସ୍ତେ ମ୍ୟୁଟ କରିନିଅ। ଦିବ୍ୟଜିତ ମ୍ୟୁଟ, ଫଟାଫଟ ମ୍ୟୁଟ। ଶୁଣା ଛୁଆ। ଦିବ୍ୟଜିତ, ଫଟାଫଟ ମ୍ୟୁଟ। ତମର କଥା ସରିଲା, ମ୍ୟୁଟ କରିବ। ଓକେ, ଭେରି ଗୁଡ। ଏବେ ଦେଖ, ମୁଁ ଶୁଭମ ପଚାରିଥିଲି ତମକୁ ଏଇଟାକୁ କେମିତି ପଢିବା। ଦେଖ, ମୁଁ ତମକୁ କଣ କହିଛି? ଦଶମିକ ପରେ ସମସ୍ତ ସଂଖ୍ୟାକୁ ଗୋଟିଏ ଗୋଟିଏ ପଢନ୍ତି। ତମେ 72.32 ପଢିଦେଲ, ତମେ କେତେଟା ସଂଖ୍ୟା ଏକା ସାଙ୍ଗେ ପଢିଲ? ଦିଟା ସଂଖ୍ୟା। ବୁଝିପାରିଲ ନା? ସବୁ କେମିତି ପଢିବାର ଥିଲା? 72.32। ବୁଝିପାରିଲ କେମିତି ପଢିବାର ଥିଲା? 72 ଦଶମିକ ପରେ ଯୋଉ ସଂଖ୍ୟା
32।
ହଁ, ଗୋଟିଏ ଗୋଟିଏ ସଂଖ୍ୟା ପଢାଯାଏ, ହେଲା, ଦଶମିକ ପରେ। ତାହେଲେ ଏଟା କେମିତି ହବ?
ଆଜ୍ଞା।
କି ଲାଇଟ ଟା ବାର ବାର ବନ୍ଦ।
ଆଜ୍ଞା, ଦେଖାଗଲାନି ଆଜ୍ଞା।
ଦେଖାଗଲାନି? ମୁଁ ଦେଖାଯାଉଛି?
ଆଜ୍ଞା, ନାଇଁ।
ଅନ୍ୟ ସମସ୍ତଙ୍କୁ ଦେଖାଯାଉଛି ନା?
38 ଇନା ଦେଖାଗଲା ଆଜ୍ଞା।
ଇଏ ଶୁଭମ।
ଆଜ୍ଞା।
ତମ ସାଙ୍ଗରେ କିଏ ଅଛନ୍ତି କି ରେ?
ଆଜ୍ଞା।
ଅଛନ୍ତି ନା ସେ? ହଉ, ଠିକ ଅଛି।
ଆଜ୍ଞା।
ହଉ। ତାଙ୍କୁ ବି ତମ ସାମ୍ନାକୁ ଆଣ ତାଙ୍କୁ ବି।
କ୍ୟାମେରାକୁ ଆଣ।
ହଉ, ଶୁଭମ ସାଙ୍ଗରେ।
ତାଙ୍କ ନାଁ କଣ ଶୁଭମ?
ଆଜ୍ଞା, ଲିଜା ରାଣୀ ମହାନ୍ତ।
ଓକେ, ଠିକ ଅଛି। ଦଶମିକ ପରେ ସବୁ ସଂଖ୍ୟାକୁ ଗୋଟିଏ ଗୋଟିଏ ପଢନ୍ତି ଆମର, ବୁଝିପାରିଲ? ତାହେଲେ ଏଟାକୁ କେତେ ପଢିବା?
ଆଜ୍ଞା, 38.102।
Very good. ଏନା ସମସ୍ତେ ମ୍ୟୁଟ କର। ବର୍ତ୍ତମାନ ଦିବ୍ୟଜିତ ଅନମ୍ୟୁଟ କର। କୁହ ଦିବ୍ୟଜିତ।
38.102।
ମୁଁ ଏଟା ତମ ପାଇଁ ସ୍ପେସିଆଲି ଅଲଗା ଲେଖିଛି, ଦେଖାଯାଉଛି ନା? ହ୍ୱାଇଟ ବୋର୍ଡ ଦେଖ ଠିକ।
21.21।
ଶୁଣନା ଛୁଆ, ସମସ୍ତେ ବୁଝିପାରିଲ? ବୁଝିପାରିଲ ନା ସମସ୍ତେ?
ଆଜ୍ଞା।
Okay, very good.
ଆଜ୍ଞା, ବୁଝିପାରିଲୁ ଆଜ୍ଞା।
ଦଶମିକ କେମିତି ଲେଖନ୍ତି ଜାଣିଗଲ, ହେଲା? ଆଜି ଆମେ ସହଜ ଜିନିଷଟା ଶିଖିଯିବା, ଦଶମିକ ମିଶାଣ କେମିତି କରନ୍ତି, ହେଲା? ଦଶମିକର ପ୍ରଥମେ ଦଶମିକର ମିଶାଣ କେମିତି କରନ୍ତି। ଆଜି ମିଶାଣ ଲିଭେଇ ଦଉଛି ବ୍ଲାକ୍ ବୋର୍ଡ, ହ୍ୱାଇଟ ବୋର୍ଡ। 1.2 ମିଶାଣ 1.2। କିଏ ଜାଣିଛ ମିଶାଣ? ଯିଏ ଜାଣିଛ ଦଶମିକ ମିଶାଣ, ସେ ହାତ ଟେକ ଆଉ କରିଦିଅ। ଏ ଦିଟା ଉତ୍ତର ବାହାର କରି କୁହ। କିଏ ଜାଣିଛ କି ହାତ ଟେକ? କିଏ ଜାଣିଛ ହାତ ଟେକ। ଯଦି କିଏ ଦଶମିକ ମିଶାଣ ଶିଖିଛ ତାହେଲେ ହାତ ଟେକିଦିଅ। କିଏ ଜାଣିଛ? ହ୍ୟାଲୋ, ମୁଁ ସମସ୍ତଙ୍କୁ ଟିକେ ଦେଖିନିଏ। କିଏ ହାତ ଟେକ। କିଏ ଜାଣିଛ ଦଶମିକ ମିଶାଣ? କେହି ଜାଣିନ? ଓକେ, ଠିକ ଅଛି। ଦେଖ ପିଲାମାନେ, ଦଶମିକ ମିଶାଣ ଆମେ ଯେତେବେଳେ କରିବା, ହେଲା, ଏଠି ଦେଖ, ମୁଁ ତମକୁ କଣ ଦେଖିଲି, 1.2 ମିଶାଣ 1.2। ଯେତେବେଳେ ଦଶମିକ ମିଶାଣ କରିବା, ଗୋଟେ ନିୟମ, ଏଟା ପୁରା ସିରିୟସଲି ମନେ ରଖିବ, ଏଇ ଦଶମିକ ଚିହ୍ନଟା ସବୁବେଳେ ସମାନ ରହିବ। ଦଶମିକ ଚିହ୍ନଟା ସବୁବେଳେ ଗୋଟେ ଧାଡିରେ ରହିବ, ବୁଝିପାରୁଛ? ଦଶମିକ ଚିହ୍ନଟା କେବଳ ଗୋଟିଏ ହିଁ ଧାଡିରେ ରହିବ, ହେଲା? ଯଦି ରହିଲା ତାହେଲେ 2 ମିଶାଣ 2 କେତେ ହବ? 4। ଦଶମିକ ଚିହ୍ନ ସହିତ ଦଶମିକ ଚିହ୍ନ। 1 ମିଶାଣ 1 କେତେ?
2।
2.4 ହେଲା। ତା ପରଟା ମିଶେଇବା। ତା ପରଟା କଣ ଅଛି? 1.2 ମିଶାଣ 1.20। ବୁଝିପାରିଲ ନା? ଦଶମିକ ଚିହ୍ନ ସିଧା ତା ତଳେ ଦଶମିକ ଚିହ୍ନଟା ରଖିବ, ବୁଝିପାରିଲ? ତାହେଲେ ଏବେ ମିଶାଣ କଲେ କଣ ହବ ଦେଖ। ତାପରେ ନର୍ମାଲ ମିଶାଣ, ଯେମିତି ଏଇ ଉପରେ ଦେଖ, ଶୂନ ସିଧା କିଛି ନାହିଁ, ତାହେଲେ ଶୂନ ଶୂନ ମିଶିଲେ ଶୂନ, ତ ଶୂନରେ କିଛି ନ ମିଶିଲେ ମିଶି ଶୂନ। 2 ମିଶାଣ 2 କେତେ? 4। ଦଶମିକ ଚିହ୍ନ ସିଧା ଦଶମିକ ଚିହ୍ନ। 1 1 ମିଶିଲେ 2, 2.40। ବୁଝିପାରିଲ?
ଆଜ୍ଞା।
ଆସିଲା ଏବେ ତମେ କରିପାରିବ ବୋଲି ହାତ ଟେକ, ମୁଁ ପାଠ ଦେବି ଫଟାଫଟ। କାହାକୁ ବିଶ୍ୱାସ ଆସିଲା ଯେ ହଁ, ମୁଁ ଦଶମିକ ମିଶାଣ କରିଦେବି? କାହାକୁ ଲାଗୁଛି ଏବେ ଦଶମିକ ମିଶାଣ କରିଦେବ ବୋଲି? ଓକେ ଦିବ୍ୟଜିତ, ଭେରି ଗୁଡ। ରୋହନ କରିପାରିବ, ତମେ କରିପାରିବ। ଶୁଭମ, ତମ ସାଇଡରେ ଯିଏ ଅଛି ଲିଜା, ତାକୁ ଟିକେ ଦେଖେଇ ଦିଅ। ଲିଜା, ତମ ହାତ ଉପରକୁ ଉଠୁଛି? Okay, very good. Okay, ଆଉ କିଏ ରହିଲା ଆମର? ଓକେ, ସେତିକି। ଶୁଣା ଛୁଆ, ବର୍ତ୍ତମାନ ଦେଖ, ମୁଁ ଗୋଟେ ପାଠ ଦଉଛି, 5.2 ମିଶାଣ 5.34। ଦେଖିବା ଏଟା କିଏ କରିକି ଦେଖେଇଲ ଫଟାଫଟ। ଯଦି ପାଠ ବୁଝିଥିବ ଫଟାଫଟ କରିଦବ।
5 ଦଶମିକ।
ଆଜ୍ଞା, 10।
10.54।
ଦଶମିକ। 10.54।
ମୁଁ ଦେଖିନଥିଲି ଆଉ।
10.54। ସୁନା। ଏବେ ଆଉ ଗୋଟେ ପାଠ ଦଉଛି। କେତେ କର। କ୍ଲିୟରଲି ଦେଖାଯାଉଛି ନା ଦଶମିକଟା କୋଉଠି ଦେଇଛି ପିଲାମାନେ?
ଆଜ୍ଞା।
ଠିକ ଅଛି, କର। ଦିବ୍ୟଜିତ, ମ୍ୟୁଟ, ତାପରେ ଯେତେବେଳେ କରିବ ସେତେବେଳେ unmute କରିବ। କାହାର ସରିଲା ହାତ ଟେକିବ। ଆଉ କାହାର ସରିଲା? କାହାର ସରିଲା? କଣ୍ଟିନ୍ୟୁ କରିବା। କେହି କରିପାରିଲନି?
ଆଜ୍ଞା, ମୁଁ କରିପାରିଲି ଆଜ୍ଞା।
କେତେ ହେଲା ଉତ୍ତର କୁହ ବେଟା।
ଆଜ୍ଞା, 21.247।
କଣ ଭୁଲ ଅଛି ଉତ୍ତର। ଏନିୱେ, ଠିକ ଅଛି। ଆଉ କିଏ?
23.247।
23.247।
ଆଜ୍ଞା, 23.247।
23.247, ଭେରି ଗୁଡ। ଆଉ କିଏ? ଦୀପଙ୍କର, ଦୀପଙ୍କର।
ଆଜ୍ଞା, 23.247।
ଭେରି ଗୁଡ। କେବଳ ଦିବ୍ୟଜିତ ରହିଲେ। ଦିବ୍ୟଜିତ ହେଲା? ଦିବ୍ୟଜିତ, ଅନମ୍ୟୁଟ।
21 2.17।
21 2 ଦଶମିକ କେତେ?
17।
ତମେ ତାହେଲେ ଆଉ ଥରେ ଧ୍ୟାନ ଦେଖ ହେଲା। ତମର ଯାହା ଗୋଟେ ନୂଆ ଆନ୍ସର ବାହାରିଲା। ମତେ ନୂଆ ଆନ୍ସର ବାହାରିଲେ ବଢିଆ ଲାଗେ କ୍ଲାସରେ। ନୂଆ ଆନ୍ସର ନ ବାହାରିଲେ ଭଲ ନୁହଁ, ପିଲାମାନେ ପାଠ ପଢୁନାହାନ୍ତି। ଏଇ ଦିଟା ଆନ୍ସର ଠିକ ଅଛି, ତଥାପି ଆମେ ମିଶାଣ ନିଜେ କରିକି ଦେଖିବା ହେଲା। ମୁଁ କରୁଛି ପିଲାମାନେ। କ୍ୱେଶ୍ଚନ ଟା କଣ ସାଇଜରେ ଲେଖୁଛି। ମୁଁ କଣ କହିଥିଲି? ଦଶମିକଟା ସିଧା ରଖିବ। ତାହେଲେ 7.7, 7.77, 7.777, ଏ ତିନିଟା ଆମେ ମିଶାଣ କରିବା, ବୁଝିପାରୁଛ? ତାହେଲେ 7 ସିଧାରେ ଆଉ କିଛି ନାହିଁ, ତାହେଲେ କଣ ରହିବ? 7। 7 7 କେତେ? 14। 14ରୁ 4 ରଖିନେଲା 1, 1 ଦଶ ନେଲା, 1 ଦଶଟା କୋଉଠି ରହିବ? ଏଠି। ତାହେଲେ 7 ମିଶାଣ 7 14, 14 ମିଶାଣ 7 ହେଲା 21, 21 ମିଶାଣ 1 କେତେ? 22। 22 2 ହେଲା, ଏଠି 2 10 ହେଲା। ଦଶମିକ ଏଇ ସିଧାରେ ଅଛି, ଏଇ ସିଧା ନେଇ ରହିବ। 7 7 14, 2 7 21, 21 2 23.247। ବୁଝିପାରିଲ ଦିବ୍ୟଜିତ?
ଆଜ୍ଞା।
ବୁଝିପାରିଲ? ଓକେ, ଶୁଣା ଛୁଆ, ବର୍ତ୍ତମାନ ଆଉ ଗୋଟେ ଦଉଛି ଟିକେ ଟେକ୍ନିକ ପାଠଟା। ଯେ ବୁଝିଥିବ ପାଠ ଦଶମିକ ବିଷୟରେ ଆଗରୁ ଜାଣିଥିବ ଟିକେ, ସେ କରିପାରିବ, ନହେଲେ ଟିକେ ଲାଖିବାର ଚାନ୍ସ ଅଛି।
ଚଉଦଟା ବି ଅଛି ସାଙ୍ଗଟା।
ଏଟା ଦୁଇ ପିଲାମାନେ ହେଲା।
ଏଇଟା 22.39 ନା?
କିଏ 22.39 କହିଲା? ଗଦ 22.39, 22.39। ଆଜି କ୍ଲାସ ଆରମ୍ଭରେ ଯୋଉ କଥା କହିଥିଲି ସେଇଟା ମନେ ରଖିବ ସବୁବେଳେ। ମିଶାଣ ଲାଷ୍ଟଟା ଅଛି 2।
ଆଜ୍ଞା, 22 ପରେ ଦଶମିକ ଅଛି।
ଏଇଟା କଥା ପଚାରୁଛ ନା ବାଁ ପଟରେ? ଏଇଠି ଦଶମିକ ଅଛି, ଏଇଠି ଦଶମିକ ଅଛି, ସେପଟରେ ଦଶମିକ ଚିହ୍ନ ନାହିଁ।
ଆଜ୍ଞା। ମିଶାଣ 22 ଦଶମିକ।
ଯାହାର ଆନ୍ସର ବାହାରିଲା ଫଟାଫଟ ଅନମ୍ୟୁଟ କରି କହିବ ପିଲାମାନେ, ହେଲା? ଆଉ ଯଦି କିଏ ବୁଝିପାରିଲନି ଫଟାଫଟ ସେଇଠି କହିବ, ହେଲା? ମୁଁ ଯେତେବେଳେ କରିବି କିଏ ବୁଝିପାରିଲନି ସେଟା ମ୍ୟୁଟ। ଦିବ୍ୟଜିତ ମ୍ୟୁଟ। ତମର ପାଠ ସରିଲା ଫଟାଫଟ ତମେ ମ୍ୟୁଟ କରିଦବ, ହେଲା? କହିସାରିଲ ସାଙ୍ଗେ ସାଙ୍ଗେ ମ୍ୟୁଟ କରିଦବ, ଅନ୍ୟ କାହାକୁ ଡିଷ୍ଟର୍ବ ହବନି।
ଆଜ୍ଞା, 44.539।
44.539।
ଆଜ୍ଞା।
ଇଣ୍ଟରେଷ୍ଟିଂ। ଭୁଲ କଲେ ଚଳିବ ପିଲାମାନେ, ଚାଲ ଜଲ୍ଦି ଜଲ୍ଦି ଆନ୍ସର କୁହ। ଭୁଲ ହବା ସ୍ୱାଭାବିକ କଥା। ତମେ ପାଠ ଯେତେବେଳେ ପ୍ରଥମ କରିବ ଭୁଲ ହବାଟା ସ୍ୱାଭାବିକ କଥା। ତ ଭୁଲ ହଉ କିନ୍ତୁ ପ୍ରାକ୍ଟିସ ହବ। ଦୀପଙ୍କର କିଛି ଆନ୍ସର ବାହାରିଲା ନା କୋଉଠି ଲାଖିଗଲ? ଦିବ୍ୟଜିତ, ରୋହନ, କାହାର କଣ ଆନ୍ସର ବାହାରିଲା?
ସାର୍, 44.88।
44.88।
44.539।
ଆଜ୍ଞା, 6 64.537।
ଏବେ ମତେ କ୍ଲାସଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତମର ସମସ୍ତଙ୍କର ଆନ୍ସର ଅଲଗା ଅଲଗା ବାହାରିଲା, ବୁଝିପାରିଲ? Very good. ଦେଖ ବର୍ତ୍ତମାନ ମୁଁ କରୁଛି, ହେଲା? ବର୍ତ୍ତମାନ ଏଠି ଗୋଟେ ଟେକ୍ନିକ କ୍ୱେଶ୍ଚନ ଦେଇଥିଲି ପିଲାମାନେ, ମୁଁ ତୁମକୁ ଦୁଇଟା ଖାଲି ଦେଇଥିଲି। ଖାଲି ଦୁଇଟା ଯେତେବେଳେ ଥିବ ସେଇଠି ଦଶମିକ କୋଉଠି ଥାଏ ସମସ୍ତଙ୍କୁ ଜଣା ନାହିଁ। ଯଦି ତମେ ସେତିକି ଜାଣିଥାନ୍ତ ତାହେଲେ କରିଦେଇଥାନ୍ତ। ଦେଖ ପିଲାମାନେ, ଆମର ଗଣ ସଂଖ୍ୟା ଗୁଡା କଣ ଅଛି? 1, 2, 3, 4, 5, 6, 7 ଚାଲିଛି ଲମ୍ବି ଲମ୍ବିକା। 1 ଯାହା ପିଲାମାନେ 1.0 ତାହା, 2 ଯାହା 2.0 ତାହା, 3 ଯାହା 3.0 ତାହା, 4 ଯାହା 4.0 ତାହା, 5 ଯାହା 5.0 ତାହା, 6 ଯାହା 6.0 ତାହା, 7 ଯାହା 7.0। ବୁଝିପାରୁଛ? ତ ବର୍ତ୍ତମାନ କଣ ହେଇଥାନ୍ତା ନା ଦେଖ, ତ ମାନେ ଟିକେ ରହିଯାଅ, ଏବେ ମ୍ୟୁଟ ହେଇଯାଅ, ସମସ୍ତେ ମ୍ୟୁଟ ହେଇଯାଅ, ହେଲା? ମୁଁ କହିସାରିଲା ତାପରେ ଯଦି ଡାଉଟ ବାହାରିଲା ପିଲାମାନେ ମୁଁ ପୁଣି ସମାଧାନ କରିବି, ହେଲା? ଦୀପଙ୍କର, ଦିବ୍ୟଜିତ ଦି ଜଣ ମ୍ୟୁଟ। ଓକେ, ହେଲା? ଦେଖ ପିଲାମାନେ, ଆମେ ବର୍ତ୍ତମାନ ସାଇଜରେ ଦେଖିବା। 22.147, 22.39, ମାନେ 2.0 ବା 2 ଯାହା, ଖାଲି 2, 2.0 ଯାହା 2 ତାହା। ତାହେଲେ ବର୍ତ୍ତମାନ ମିଶ୍ରଣ କରିବା। 7 7 ମିଶିଗଲା 7, 9 4 ହେଲା 13, 3 ର 3 ହେଲା 1, ମାନେ 3 1 4 1 5, ଦଶମିକ ଚିହ୍ନ ସେଟା ଦଶମିକ ଚିହ୍ନ, 2 2 4 2 6, 2 2 4। ଜାଣିପାରିଲ ବର୍ତ୍ତମାନ କାହାର କୋଉଠି ଭୁଲ ହେଇଥିଲା? ବୁଝିପାରିଲ? ଶୁଭମ, ତମେ ଦୁଇଟାକୁ ପୁରା ଲାଷ୍ଟ ମିଶେଇ ଦେଇଥିଲ, ବୁଝିପାରିଲ? ତାପରେ ତା ସ୍ଥାନୀୟ ମାନ ବିଷୟରେ ବି ପଢିବା, ହେଲା? ଟେନସନ ନିଅନି, ତାର ସ୍ଥାନୀୟ ମାନ ବିଷୟରେ ବି
ଆଜ୍ଞା।
ସଂଖ୍ୟା ମାନଙ୍କ ସ୍ଥାନୀୟ ମାନ ବିଷୟରେ ବି ପଢିବା। ଏଠି କାହା ଡାଉଟ ଅଛି ପିଲାମାନେ?
ଏଠି କାହା ଡାଉଟ ଅଛି କି? ମିଶାଣଟା କିଏ ବୁଝିପାରିଲ ନା ନାଇଁ? 2 ଯାହା 2.0 ତାହା। ଧର ଏଠି ଦେଇଥାନ୍ତା 77, ତାହେଲେ 77.0 ତାହା। ବୁଝିପାରିଲ ନା?
ଆଜ୍ଞା।
77.0 ତାହା। ବୁଝିପାରିଲ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା। ଆଜି ଦିନର ମାନେ ଆଜି ରାତିର ବି ତମର ଟାସ୍କ ସେୟା, 1ରୁ 100 ଯାଏଁ ଦଶମିକ ରୂପରେ ଲେଖିବ। 1ରୁ 100 ଯାଏଁ କଣ ଦଶମିକ ରୂପରେ ଲେଖ। ଦଶମିକ ରୂପରେ ମାନେ କେମିତି ପିଲାମାନେ? ମୁଁ ଯୋଉ ଏଇ ଲେଖିଛି 1 is equal to 1.0, 2 is equal to 2ଟା କାହା ସହ ସମାନ? 2.0 ସାଙ୍ଗେ ସମାନ। 3ଟା 3.0 ସାଙ୍ଗେ ସମାନ। 4ଟା 4.0 ସାଙ୍ଗେ ସମାନ। 5ଟା 5.0 ସାଙ୍ଗେ ସମାନ। ଏଟା ମଝିରେ ଦଶମିକ ଚିହ୍ନ ଅଛି, ନହେଲେ 4 is equal to 40 ପଡିବନି, ଭୁଲ ହେଇଯିବ। 7 is equal to 7.0 ହେଲା, 5 is equal to 5.0 ହେଲା। ସେମିତି ତମେ 100 ଯାଏ ଲେଖିବ। ବୁଝିପାରିଲ ନା ଆଜିର ଟାସ୍କ କଣ ପିଲାମାନେ?
ଆଜ୍ଞା।
ଶୁଣାଛ। ବର୍ତ୍ତମାନ ଆଉ ଗୋଟେ ହେଲା, ଆଉ ଗୋଟେ ମିଶ୍ରଣ କରିବା।
ଆଜ୍ଞା।
ସେମିତି କରିବୁ, ଫାଷ୍ଟ ଟା ମନେ ରହିଗଲା।
ଏଇଟା କୋଉ କ୍ୱେଶ୍ଚନ ମୋର ମନେ ନାହିଁ, କିନ୍ତୁ ଏଇ ଟାଇପର କ୍ୱେଶ୍ଚନ ଗୋଟେ ପ୍ରିଭିୟସ ଇୟର ନବୋଦୟ ବହିରେ ପଡିଥିଲା, ବୁଝିପାରିଲ? ଏ ବର୍ଷ ବି ପଡିବାର ଚାନ୍ସେସ୍ ଅଛି, ତେଣୁକରି ଧ୍ୟାନ ଦେଇକି ଦେଖ। ଏଇ ଟାଇପର ହିଁ କ୍ୱେଶ୍ଚନ। ଚାଲ, ଏଇଟା ଦେଖି କିଏ ପୁରା ଠିକ କରିପାରୁଛି।
ଆଜ୍ଞା, ଏଟା 49 ନା?
44। ଏଠି 9 ର ବ୍ୟବହାର ହେଇନି ପିଲାମାନେ, ସବୁଗୁଡା 4 ର ବ୍ୟବହାର ହେଇଛି। ଏଠି ଯେତିକି ସଂଖ୍ୟା 4, ଶେଷଟା କେବଳ 2 ହେଇଛି। 4 4 44 ମିଶାଣ 4 ମିଶାଣ 44.4 ମିଶାଣ 0.4 ମିଶାଣ 0.42।
କଣ କହିଲେ?
ସାର୍, ଦେଖାଯାଉନି।
କୋଉଟା ଦେଖାଯାଉନି?
ଆଜ୍ଞା, ଏଇନା ଦେଖାଗଲା।
ଏଇଭଳିଆ କ୍ୱେଶ୍ଚନ
ଆଜ୍ଞା, 93.22।
କିଏ କହିଲା ଉତ୍ତର 93 ଦଶମିକ? ଶୁଭମ।
ଆଜ୍ଞା, 93.22।
390.22, 390 କୁହ। ପ୍ରଥମ ଦଶମିକ ପୂର୍ବ ସଂଖ୍ୟାଟା ସଂଖ୍ୟା ହିସାବରେ ପଡିବ, ଦଶମିକ ପରେ ଗୋଟେ ଗୋଟେ ପଡିବ। ହେଲା, ତମେ କେତେ କହୁଛ? 300?
ଆଜ୍ଞା, 300 ନାହିଁ।
ତାହେଲେ?
ଆଜ୍ଞା, 93.22।
ଦେଖିବା ସମସ୍ତଙ୍କର ଆନ୍ସର ହଉ। ଆଉ କାହାର ଆନ୍ସର ବାହାରିଲା? ରୋହନ, ତମର ଆନ୍ସର ବାହାରିଲା? ଦୀପଙ୍କର ଆନ୍ସର ବାହାରିଲା?
92.22।
92 ଦଶମିକ କିଏ ପୁଣି 22 କିଏ କହିଲା?
22।
ହଁ, 22, 22 ନୁହଁ। ତମ ସ୍ମାର୍ଟ ଛୁଆ ଗୁଡା ନା, ତମ ସ୍ମାର୍ଟ ଛୁଆ ଗୁଡା ଫଟାଫଟ ପାଠ ଗୁଡା ଧରିବ। ଯୋଉ ଜିନିଷଟା କୁହା ହଉଛି ମାନେ ଇମ୍ପୋର୍ଟାଣ୍ଟ, ଫଟାଫଟ ଧରିବ ହେଲା। ଦଶମିକ ପରେ ସଂଖ୍ୟା ଗୁଡା ଗୋଟେ ଗୋଟେ ପଢାଯାଏ, ତାମାନେ ଗୋଟେ ଗୋଟେ ପଢାଯାଏ। ଓକେ। ରୋହନ ଗୋଟେ ବାହାରିଲା, ଶୁଭମର ଗୋଟେ ବାହାରିଲା। ଲିଜା, ତାର ଆନ୍ସର ସମାନ ନା ଅଲଗା ବାହାରୁଛି? ଶୁଭମ?
ଆଜ୍ଞା।
ଲିଜାର ଆନ୍ସର ସମାନ ବାହାରୁଛି ନା ଅଲଗା ବାହାରୁଛି?
ଆଜ୍ଞା, ସମାନ।
ସମାନ, ଓକେ, ଠିକ ଅଛି। ସେ ନିଜେ କରୁଛନ୍ତି ତ?
ଆଜ୍ଞା ସାର୍, 92 ସେଠି ଲେଖିଲେ।
ଆଜ୍ଞା।
92।
ତୁଇ ଖାଲି ବେତାର କରିଦେଲା। ଡାକି ଦଉଛି, କରିଦେ ଏଇଠି।
93 କହିଦେଲେ।
44।
93 କହିଥିଲ?
ହୁଁ।
44, ତାପରେ ଛାଡ଼ିଦେ, ତାପରେ 4, ତାପରେ 44.4, ତାପରେ ହେଲା 0 0.4।
ଜିରୋ।
କମ ମ୍ୟୁଟ। ଦିବ୍ୟଜିତ, କେତେ ହେଲା? ଦୀପଙ୍କର, ଇଆଡ଼େ ଦେଖ ପିଲାମାନେ, ବ୍ଲାକ୍ ବୋର୍ଡ ଦେଖ, ହ୍ୱାଇଟ ବୋର୍ଡ କୁ ଦେଖ ଫଟାଫଟ। ଆମର ୟାଙ୍କର ବାହାରିଛି ଉତ୍ତର 93.22।
ଆଜ୍ଞା, ବୁଝିପାରିଲି ନାହିଁ।
କିଏ ବୁଝିପାରିଲାନି? ଦୀପଙ୍କର। ଓକେ, ଦେଖ ବେଟା, ବୁଝଉଛି ମୁଁ କରୁଛି, ମୁଁ ଛାଡିକି ଯାଇନି ଏବେ। 44 ଯାହା 44.0 ତାହା ମୁଁ କହିଛି, ଏଟା ମନେ ରଖିବ। ଆଜି ଟାସ୍କ ବି ଅଛି, ସେଟା ଲେଖିବ। ହେଲା, 4 ଯାହା 4.0 ତାହା, 4 ଯାହା 4.0 ତାହା। ତାପରେ 44.4, ଦଶମିକ ପରେ ଯେତେଟା ସଂଖ୍ୟା ଅଛି ପରେ ରଖିବ, ଦଶମିକ ପୂର୍ବରୁ ଯେତିକି ଅଛି ପୂର୍ବରୁ ଲେଖିବ। ଦେଖିପାରୁଛ ନା? 0.4, ତାପରେ ଆଉ କଣ ରହିଲା? 0.4। ବର୍ତ୍ତମାନ କରିବା ଆମେ ମିଶାଣ, ମିଶାଣ କରିବା। ହେଲା, ଏଇଟା ହେଲା କ୍ୱେଶ୍ଚନ ଟା, ଆଉ ଉପରକୁ କ୍ୱେଶ୍ଚନ ଟା। ବର୍ତ୍ତମାନ ଦେଖ, ଏଇ ଦୁଇ ସିଧାରେ କିଏ ଅଛି କି? କେହି ନାହିଁ। ତାହେଲେ ମିଶିଲେ କେତେ ହବ? 2। କେତେଟା ଚାରି ଅଛି? 4 4 4, ତିନିଟା ଚାରି, ଚାରି ତିନି 12, ଚାରି ମିଶା ଚାରି ଆଠ, ଆଠ ଚାରି 12, 12 ଦୁଇ ରଖିନେଲା, ଏକ ଦଶ। ଏଠିକି କେତେ ନେଲା? ଏକ ଦଶ। ଏଠି ବୁଝା ପଡିବ, ମୁଁ ତଳେ ଲେଖି ଦଉଛି ସେଥିପାଇଁ। ଏକ ଏଠିକି ନେଲା, କୋଉଠୁ ଆଣିଲା ନା ସେପଟୁ ଆଣିଲା। ହେଲା, ତାହେଲେ ଦେଖ, ଦୁଇ ନା ଚାରି ଚାରି ଆଠ, ଚାରି 12, ଏକ 13, ଏଠି ରହିବ ଦଶମିକ। ଆଉ ଚାରି ଚାରି ଆଠ ଏକ ନଅ, ଏଠି ଆଉ ଗୋଟେ ଏକ ଦଶ ଆସିଥିବ। କୋଉଠି 13 ହେଲା ଏଠି ତା ପୂର୍ବ ଦରଟା, 4 4 8 1 9, 93.22। ବୁଝିପାରିଲ ଦୀପଙ୍କର? ବୁଝିପାରିଲ? ଶୁଣା ତ ମୋ ପାଟିରୁ ମୁଁ ବୁଝିପାରୁଛି। ଦିବ୍ୟଜିତ, ବୁଝିପାରିଲ ନା?
ଆଜ୍ଞା।
ଠିକ ଅଛି। ଓକେ ପିଲାମାନେ, ଆଜି ପାଇଁ ଆମର ଏତିକି କ୍ଲାସ ର। ତମ ପାଇଁ ଟାସ୍କ ହେଲା ଏଇଆ, 1ରୁ 100 ଯାଏଁ ଦଶମିକ ଉପରେ ଲେଖିବ। ହେଲା, ଆସନ୍ତାକାଲି କ୍ଲାସରେ ସବୁ କ୍ଲାସ ପୂର୍ବରୁ ପଠେଇ ଦେଇଥିବ, ସବୁ ଚେକ୍ କରିଦବା, ଦେଖିଦବା। ହେଲା, କାହାର କଣ ଠିକ ଅଛି, କାହାର କଣ ଭୁଲ ଅଛି, ସବୁ ଦେଖିଦବା। ଓକେ, ତ ପିଲାମାନେ, ବର୍ତ୍ତମାନ ଆମର ଦିଲୀପ ସାର୍ ପରବର୍ତ୍ତୀ କ୍ଲାସ ନେବେ, ତ ସେଥିପାଇଁ ଟିକେ ସିଷ୍ଟମ ଅପଡେସନ ଟାଇମ ଲାଗିବ, 2 ମିନିଟ ବ୍ରେକ୍ ନେବା। Okay.
Good night, sir.
Good night, good night. ଆଜି ଲାଷ୍ଟ କ୍ଲାସ ବି ମୁଁ ନେବି।
Good night.
ମୁଁ ଆଉଥରେ ଆସିବି ପିଲାମାନେ।
ଭୁଲ କହ।
Sir.
ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା ସାର୍।
ନମସ୍କାର।
ଆଉ ଦଶହରା ସମସ୍ତେ ଭଲରେ କାଟିଲ?
ଶୁଭ ସନ୍ଧ୍ୟା ସାର୍।
ଆଉ ପିଲାମାନେ, ଦଶହରା ସମସ୍ତେ ଭଲରେ?
ଆଜ୍ଞା। ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି। ଆଉ ସ୍କ୍ରିନ ଦେଖାଯାଉଛି ମୁଁ ଯାହା ସେୟାର କରୁଛି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଚ୍ଛା, ତ ଦେଖ, ଆଜି ଆମେ ପଢିବା ଅନୁଚ୍ଛେଦ 16। ଆଜି ଆମର 16ତମ କ୍ଲାସ ମଧ୍ୟ, ଆଉ ଆଜି ପଢିବା ଆମେ ଅନୁଚ୍ଛେଦ 16। ହେଲା? ଶୁଣିପାରୁଛ ପିଲାମାନେ ସମସ୍ତେ?
ଆଜ୍ଞା।
ଆଚ୍ଛା,
ଆଜ୍ଞା।
ଆଜ୍ଞା।
ଠିକ ଅଛି, ଠିକ ଅଛି। ତ ଅନୁଚ୍ଛେଦ 16ର ପ୍ରଥମ ବାକ୍ୟକୁ ଲକ୍ଷ୍ୟ କର। ଜଣେ ଦୟାଳୁ କୃଷକ ଥିଲେ। ତ ପ୍ରଥମ ବାକ୍ୟରୁ ଜଣା ପଡୁଛି ଯେ ଆମର ଚରିତ୍ର, ଯିଏ ମୁଖ୍ୟ ଚରିତ୍ର ଆଜିର ଅନୁଚ୍ଛେଦର, ସିଏ ହଉଛନ୍ତି କୃଷକ ଜଣେ, ଯିଏକି ଜଣେ ଦୟାଳୁ କୃଷକ। କଣ ପିଲାମାନେ? ଦୟାଳୁ।
ଆଜ୍ଞା।
ଦୟାଳୁ ଶବ୍ଦର ଅର୍ଥ ଜାଣିଛ?
ଦୟାଳୁ କୃଷକ। ଆଜ୍ଞା।
କଣ କହିଲ? ଦୟାଳୁ ମାନେ କଣ?
ସାହାଯ୍ୟ।
ସାହାଯ୍ୟ ଆଜ୍ଞା।
ଦୟାଳୁ ମାନେ ସାହାଯ୍ୟ?
ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଦୟାଳୁ ମାନେ ଆଜ୍ଞା ଜଣେ ଆଜ୍ଞା ଜଣେ।
ଦୟା ମାନେ ଯେ ସମସ୍ତଙ୍କ
ଦୟାଳୁ ମାନେ କଣ ସାହାଯ୍ୟ? ପିଲାମାନେ ଦେଖ, ଯିଏ ଦୟା କରେ ତାକୁ କୁହାଯାଏ ଦୟାଳୁ, ବୁଝିପାରୁଛ?
ଆଜ୍ଞା।
ଦୟା ମାନେ କଣ? ମାନେ ଅନ୍ୟର ଦୁଃଖରେ ଦୁଃଖୀ ହେବା, ବୁଝିପାରୁଛ? ଆଉ ଜଣଙ୍କର ଦୁଃଖରେ ଦୁଃଖୀ ହେବା, ସେଇଟାକୁ କୁହନ୍ତି ଦୟା, ସହାନୁଭୂତି କହିପାର। ବୁଝିପାରୁଛ ନା ନାଇଁ ପିଲାମାନେ?
ଆଜ୍ଞା।
ହଁ, ତ ଜଣେ ଦୟାଳୁ କୃଷକ ଥିଲେ। ତ ଜଣେ କୃଷକ ଥିଲେ ଯିଏକି ଜଣେ ଦୟାଳୁ। ତ ସିଏ ଅନେକ ସମୟରେ ସେ ଅନ୍ୟ କୃଷକ ମାନଙ୍କୁ ତାଙ୍କ କ୍ଷେତରେ କାମ କରିବାରେ ସାହାଯ୍ୟ କରୁଥିଲେ। ସିଏ ଦୟାଳୁ ମଧ୍ୟ ଥିଲେ ଆଉ ସାହାଯ୍ୟକାରୀ ମଧ୍ୟ ଥିଲେ। କିଏ? କୃଷକ ଜଣକ।
କୃଷକ।
ସେ ଅନେକ ସମୟରେ, କହିବାର ବହୁତ ସମୟରେ ସେ କଣ କରୁଥିଲେ ନା ଅନ୍ୟ କୃଷକ ମାନଙ୍କ କ୍ଷେତକୁ ଯାଇକି ସିଏ ତାଙ୍କୁ ସାହାଯ୍ୟ କରୁଥିଲେ। କ୍ଷେତ ମାନେ ଜାଣିଛ ପିଲାମାନେ? କ୍ଷେତ ଶବ୍ଦର ଅର୍ଥ ଜାଣିଛ?
ଆଜ୍ଞା।
ଆଚ୍ଛା, କ୍ଷେତ ଶବ୍ଦର ଅର୍ଥ କଣ? ବିଲ କହିବାର, ବୁଝିପାରୁଛ ନା ନାଇଁ?
ଆଜ୍ଞା।
ଯୋଉଠି ଚାଷ କାର୍ଯ୍ୟ କରାଯାଏ ଯୋଉଠି, ହେଲା। ତ ସିଏ ଦୟାଳୁ ମଧ୍ୟ ଥିଲେ ଏବଂ ସେ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। କୋଉ କାମରେ ନା କ୍ଷେତରେ ଯୋଉ ପ୍ରକାର କାମ ହଉଥିଲା, ସେଇ କାମରେ ସେ ଯାଇକି ସାହାଯ୍ୟ କରୁଥିଲେ। ଅନ୍ୟମାନଙ୍କର କ୍ଷେତରେ ବା ତାଙ୍କର ଅନ୍ୟ କୃଷକ ବନ୍ଧୁ ମାନଙ୍କର କ୍ଷେତରେ ଯାଇକି ସେମାନଙ୍କୁ ସାହାଯ୍ୟ କରୁଥିଲେ। କିଏ? ଜଣେ ଦୟାଳୁ କୃଷକ। ବୁଝିପାରୁଛ?
ଆଜ୍ଞା।
ହଁ, ଦେଖ ପରବର୍ତ୍ତୀ ବାକ୍ୟକୁ। ସେ ମଧ୍ୟ ପଶୁ ଓ ପକ୍ଷୀଙ୍କୁ ଭଲ ପାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଯତ୍ନ ନେବାକୁ ପସନ୍ଦ କରୁଥିଲେ। ତା ଛଡା ଇଏ ଆମେ ପ୍ରଥମେ ଜାଣିଲେ ଯେ ଇଏ ଜଣେ ଦୟାଳୁ, ତାପରେ ଜାଣିଲେ ଇଏ ଜଣେ ସାହାଯ୍ୟକାରୀ ବ୍ୟକ୍ତି ମଧ୍ୟ, ଆଉ ଏବେ ଜାଣୁଛନ୍ତି ସେ ଜଣେ ସ୍ନେହ ପ୍ରେମୀ ବା କହିବାର ସିଏ ପଶୁ ଆଉ ପକ୍ଷୀଙ୍କୁ ସ୍ନେହ ମଧ୍ୟ କରୁଥିଲେ, ବହୁତ ଭଲ ମଧ୍ୟ ପାଉଥିଲେ, ପସନ୍ଦ କରୁଥିଲେ, ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା ସେ ସେମାନଙ୍କର ଯତ୍ନ ମଧ୍ୟ ନଉଥିଲେ। ବୁଝିପାରୁଛ ନା ପିଲାମାନେ? ଜଣେ ଜଣେ ଖାଲି ପସନ୍ଦ କରନ୍ତି, ଭଲ ପାଆନ୍ତି, କିନ୍ତୁ ଯତ୍ନ ନିଅନ୍ତିନି।
ଆଜ୍ଞା।
କିନ୍ତୁ ସିଏ କଣ କରୁଥିଲେ ନା ଭଲ ପାଇବା ସଙ୍ଗେ ସଙ୍ଗେ ତାଙ୍କର ଯତ୍ନ ନଉଥିଲେ। କୋଉମାନଙ୍କର ଯତ୍ନ ନଉଥିଲେ?
ପଶୁ ପକ୍ଷୀ। ପଶୁ ପକ୍ଷୀ।
ପଶୁ ଏବଂ ପକ୍ଷୀ ମାନଙ୍କର ସେ ଯତ୍ନ ମଧ୍ୟ ନଉଥିଲେ ଭଲ ପାଇବା ସଙ୍ଗେ ସଙ୍ଗେ।
ନେଉଥିଲେ।
ତ ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। ଦିନେ କୃଷକ ନିକଟବର୍ତ୍ତୀ ଏକ ଗାଁକୁ ଗଲେ। ଦେଖ, ନିକଟବର୍ତ୍ତୀ, ନିକଟବର୍ତ୍ତୀ ଶବ୍ଦର ଅର୍ଥ ଜାଣିଛ ପିଲାମାନେ?
ନାହିଁ ସାର୍।
ଆଚ୍ଛା, ଜାଣିନ। କିଏ କହିପାରିବ ନିକଟ ଶବ୍ଦର ଅର୍ଥ?
ପାଖ।
ଆଜ୍ଞା, ପାଖ।
ଆଚ୍ଛା, ଧନ୍ୟବାଦ। ତ ନିକଟ ଶବ୍ଦର ଅର୍ଥ ହଉଛି ପାଖ, ବୁଝିପାରୁଛ?
ପାଖ।
ବା ସମୀପ କହିପାର, ହେଲା। ଅଦୂର, ଅଦୂର ମାନେ ଯାହା ଦୂର ନୁହେଁ, ହେଲା, ମାନେ ପାଖ। ତ ନିକଟବର୍ତ୍ତୀର ଅର୍ଥ ହେଲା ପାଖ କହିପାର, ସମୀପ କହିପାର, ଅଦୂର କହିପାର।
ଆଜ୍ଞା।
ତ କଣ ହେଇଛି ନା ଦିନେ କୃଷକ ନିକଟବର୍ତ୍ତୀ ଏକ ଗାଁକୁ ଗଲେ, ମାନେ ପାଖ ଗାଁକୁ ଗଲେ। କିଏ? ସେଇ କୃଷକ ଜଣକ। ତାଙ୍କ ଗାଁ ଠାରୁ ଗୋଟେ ପାଖରେ ଯୋଉ ଗୋଟେ ଗାଁ ଥିଲା, ସେଇ ଗାଁକୁ ସେ ଗଲେ। ତ ସିଏ ଫେରିବା ବାଟରେ ରାସ୍ତାରେ ସେ ଗୋଟାଏ କ୍ଷତାକ୍ତ ସାପ ଦେଖିଲେ।
ଯେତେବେଳେ ସେ ସେଇ ଗାଁରୁ ଫେରୁଥିଲେ, ସେ ଫେରିବା ବେଳକୁ ସେ ବାଟରେ କଣ ଦେଖିଲେ ନା ଗୋଟେ କ୍ଷତାକ୍ତ ସାପ। କ୍ଷତାକ୍ତ ମାନେ କଣ ପିଲାମାନେ କହିପାରିବ?
ଯାହାର ଘା ହେଇଛି।
ବାସ୍ ବାସ୍, ଘା କହିବାର। କ୍ଷତର ଅର୍ଥ ଅନ୍ୟ ଏକ ଅର୍ଥ ହଉଛି ଘା, ଆଉ କ୍ଷତାକ୍ତର ଅର୍ଥ ହଉଛି ଆଘାତ ପ୍ରାପ୍ତ, ମାନେ ସେ ଆଘାତ ପାଇକି ତାର ହେଇପାରେ କିଛି ରକ୍ତ ବି ବାହାରି ପାରୁଥାଇ ପାରେ, ବୁଝିପାରୁଛ ନା ନାଇଁ ପିଲାମାନେ? ତ କ୍ଷତାକ୍ତ ଶବ୍ଦର ଅର୍ଥ ହେଲା ଆହତ ସିଏ ହେଇଛି, ହେଲା। ତ ସିଏ କଣ ଦେଖିଲେ ନା ଗୋଟେ କ୍ଷତାକ୍ତ ସାପ ଦେଖିଲେ ବା ଗୋଟେ ଆହତ ହୋଇଥିବା ସାପକୁ ସିଏ ଦେଖିଲେ। ଯେତେବେଳେ ସାପକୁ ସିଏ ଦେଖିଲେ, ଆକ୍ଚୁଆଲି ତା ଉପରେ ଗୋଟେ ବଳଦ ଗାଡି ଚଢି ଯାଇଥିଲା। କାହା ଉପରେ? ସେ ସାପ ଉପରେ।
ସାପ ଉପରେ।
ବାସ୍। ସେଇ ଦୟାଳୁ କୃଷକ, ଟିକେ ରହିଯାଅ, ଦେଖ, ହଁ ଦେଖ, ସେହି ଦୟାଳୁ କୃଷକ ସାପଟିକୁ ଖୁବ ସାବଧାନରେ କନାରେ ଗୁଡାଇ ଘରକୁ ନେଇକି ଆସିଲେ। ଦେଖ ପିଲାମାନେ, ଆମେ ଆରମ୍ଭରୁ ଜାଣୁଛନ୍ତି ଯେ କୃଷକ ଜଣକ ଥିଲେ ଦୟାଳୁ, ନା କଣ କହୁଛ ପିଲାମାନେ?
ଆଜ୍ଞା।
ଆଉ ସାହାଯ୍ୟକାରୀ, ଆଉ ତା ଛଡା ସିଏ ପଶୁ ପକ୍ଷୀଙ୍କର ଯତ୍ନ ମଧ୍ୟ ନିଅନ୍ତି।
ଆଜ୍ଞା।
ତ କହିବାକୁ ଗଲେ ଯେହେତୁ ସିଏ ଗୋଟେ କ୍ଷତାକ୍ତ ସାପକୁ ଦେଖିଲେ, ତ ତାଙ୍କର ସେଇ ସବୁ ଗୁଣ ଗୁଡା ତ ସେ ସାପ ସାମ୍ନାରେ ହିଁ ବାହାରିବ, ମାନେ ଦୟା ଗୁଣ। ପ୍ରଥମ କଥା ହେଲା ଦୟା ଗୁଣ, ଦ୍ୱିତୀୟ ଗୁଣ ହେଲା ସାହାଯ୍ୟକାରୀ ଏଇ ଯୋଉ ଗୁଣ, ଏବଂ ତୃତୀୟ ଗୁଣ ହେଲା ସିଏ ଯୋଉ ଯତ୍ନ ନେବାର ଗୁଣ। ବୁଝିପାରୁଛ ନା ନାଇଁ? ଏଟା କାହିଁକି ନା ମଣିଷର ପ୍ରକୃତି ଦେଖ, ଯେମିତି କୁହାଯାଏ ପ୍ରକୃତି ବଦଳେ ନାହିଁ, ତ ସେ ଯୋଉ କୃଷକ ଜଣକ ଥିଲେ ତାଙ୍କର ପ୍ରକୃତି ହିଁ ଏଇଭଳିଆ ଥିଲା। ତାଙ୍କର ପ୍ରକୃତି ଥିଲା କଣ ପିଲାମାନେ? ପ୍ରକୃତି ମାନେ ଜାଣିଛ ନା ପିଲାମାନେ? ସ୍ୱଭାବ ହେଲା, ନେଚର। ତାଙ୍କ ନେଚର କେମିତି ଥିଲା ନା ସିଏ ପଶୁ ପକ୍ଷୀଙ୍କର ଯତ୍ନ ନଉଥିଲେ, ପଶୁ ପକ୍ଷୀଙ୍କୁ ଭଲ ପାଉଥିଲେ, ବୁଝିପାରୁଛ ନା ନାଇଁ? ତ ଯେତେବେଳେ ସେ କ୍ଷତାକ୍ତ ସାପଟିକୁ ଦେଖିଲେ, ତ ନିଶ୍ଚିତ ଭାବରେ ଏଥିରେ ତାକୁ ଯତ୍ନ ମଧ୍ୟ ନେବେ, ଏଥିରେ ସନ୍ଦେହ ନାହିଁ, ହେଲା।
ଆଜ୍ଞା।
ତ ଯେତେବେଳେ ସିଏ ଦେଖିଲେ ସାପଟିକୁ, ତାକୁ କଣ କଲେ ନା ସାବଧାନରେ କନାରେ ତାକୁ ଗୁଡାଇ ଦେଲେ ଆଉ ତାକୁ ଘରକୁ ନେଇ ଆସିଲେ। କାହାକୁ? ସେ ସାପଟି, କ୍ଷତାକ୍ତ ସାପକୁ।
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 ହଁ, ଘରେ ସେ ତାର କ୍ଷତ ସ୍ଥାନରେ ଔଷଧ ଲଗାଇ ତା ପାଇଁ କ୍ଷୀର କିଣିବା ପାଇଁ ବଜାରକୁ ଗଲେ। ଦେଖ, ଯେତେବେଳେ ସେ ଘରେ ପହଞ୍ଚିଲେ, ତାର ଯୋଉଠି ଘା ହେଇଥିଲା, କ୍ଷତ ସ୍ଥାନ ମାନେ ବୁଝିପାରୁଛ, କ୍ଷତ ଶବ୍ଦର ଅର୍ଥ ହେଲା ଘା। ତ ଘା ଯୋଉଠି ହେଇଥିଲା, ଯୋଉଠି ଘା ହେଇଥିଲା ସେଇ ସ୍ଥାନରେ ସିଏ କଣ କରିଦେଲେ ନା ଔଷଧ ଲଗେଇଦେଲେ।
ଆଜ୍ଞା।
ଔଷଧ ଲଗେଇ ଦେଇ ସାରିବା ପରେ ସେ ବଜାରକୁ ଗଲେ। କଣ ପାଇଁ ବଜାରକୁ ଗଲେ ପିଲାମାନେ?
କ୍ଷୀର ଆଣିବା ପାଇଁ।
କ୍ଷୀର ଆଣିବା ପାଇଁ।
ବାସ୍, କ୍ଷୀର କିଣିବା ପାଇଁ ସେ ବଜାରକୁ ଗଲେ, ହେଲା। ତା ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। ଯେତେବେଳେ ସେ ଫେରିଲେ, ସେ ଦେଖିଲେ ଯେ ସାପଟି ସଚେତ ଅଛି। ଆଉ ସଚେତ ଶବ୍ଦର ଅର୍ଥ ପିଲାମାନେ କିଏ କହିପାରିବ?
ଆଜ୍ଞା, ଭଲ ଅଛି।
ସଚେତ ଶବ୍ଦର ଅର୍ଥ କିଏ କହିପାରିବ? କେହି କହିପାରିବନି? ଆଚ୍ଛା, ଠିକ ଅଛି। ଦେଖ, ସଚେତ ଶବ୍ଦର ଅର୍ଥ ହଉଛି ଯାହାର ଚେତା ଅଛି, ବୁଝିପାରୁଛ ନା ନାଇଁ?
ଆଜ୍ଞା।
ହଁ, ମୁଁ ସେଇଦିନ କହିଥିଲି ପୂର୍ବ କ୍ଲାସରେ ପା, ଅଚେତ। ଅଚେତ ହେଲା ଯାହାର ଚେତା ନାହିଁ। ଅଚେତ କହିଲି ନା, ଅଚେତ ହେଇଗଲା, ବୁଝିପାରୁଛ ନା ନାଇଁ? ମାନେ ଯାହାର ଚେତା ନାହିଁ, ଚେତନ ଶକ୍ତି ନାହିଁ ଯାହାର, ହେଲା। ତ ଯେତେବେଳେ ସିଏ ଆମର କୃଷକ ଜଣକ ଯେତେବେଳେ ସିଏ ଫେରିକି ଦେଖିଲେ, କୋଉଠୁ ଫେରିଲେ? ବଜାରରୁ କ୍ଷୀର ଆଣିବା ପାଇଁ ଯାଇଥିଲେ। ତ କ୍ଷୀର କିଣି ସାରି, ହଁ, ବାସ୍, କ୍ଷୀର କିଣି ସାରିକି ଯେତେବେଳେ ସିଏ ଘରକୁ ଫେରିଲେ, ସେ ଦେଖିଲେ ଯେ ସାପଟି ସଚେତ ଅଛି।
ହାଟରୁ ବଜାର।
ସଚେତ ମାନେ ସେ ଚେତା ପାଇଯାଇଛି, ବୁଝିପାରୁଛ ନା ନାଇଁ? ଅଚେତ ମାନେ ଯାହାର ଚେତା ନାହିଁ କହିପାର, ଯାହାର ଚେତନ ଶକ୍ତି ନାହିଁ ସେ ହେଲା ଅଚେତ।
ଆଜ୍ଞା।
ଆଉ ସଚେତ ହେଲା ଯାହାର ଚେତା ଅଛି ବା ଚେତନ ଶକ୍ତି ପୁଣି ଥରେ ଫେରି ଆସିଛି ବା ଚେତା ଫେରି ଆସିଛି, ବୁଝିପାର, ହେଲା। ତ ଯେତେବେଳେ ସେ ଘରକୁ ଆସିକି ଦେଖିଲେ ଯେ ସାପଟା ସଚେତ ଅଛି, ଅର୍ଥାତ ବଞ୍ଚିକି ଅଛି, ବୁଝିପାରୁଛ ନା ପିଲାମାନେ?
ଆଜ୍ଞା।
ତ ହଁ, ଦେଖ, କୃଷକକୁ ଦେଖିବା ମାତ୍ରେ ସାପଟି ତାଙ୍କ ଉପରକୁ ଆକ୍ରମଣ କରିବାକୁ, ଟିକେ ରହିଯାଅ, ଡେଇଁ ପଡିଲା।
କ୍ଷୀର ଆଣିବା ଆଜ୍ଞା।
କିନ୍ତୁ କୃଷକ ଏହା କେବେ ବି କଳ୍ପନା କରିନଥିଲେ। ଦେଖ, ତ କୃଷକ ଯେତେବେଳେ ଦେଖିବା ମାତ୍ରେ ହିଁ ସାପଟି କଣ କଲା ନା କୃଷକଙ୍କୁ ଆକ୍ରମଣ କରିବାକୁ ଲାଗିଲା। କାହାକୁ ପିଲାମାନେ?
ଆଜ୍ଞା।
କୃଷକ।
ଆକ୍ରମଣ। ଆକ୍ରମଣ ମାନେ କଣ? ଆକ୍ରମଣ ଶବ୍ଦର ଅର୍ଥ କହିପାରିବ ପିଲାମାନେ? ଆକ୍ରମଣ
ଯିଏ ମାରିବ।
ଇଂରାଜୀରେ ତାକୁ କୁହନ୍ତି ଆଟାକ, ହେଲା।
ଆଜ୍ଞା, ତାକୁ ପ୍ରହାର।
ତ ଆକ୍ରମଣ ମାନେ ଜାଣିଥାଅ ପ୍ରତିକ୍ରିୟା ମଧ୍ୟ। ଆକ୍ରମଣର ଆଉ ଗୋଟେ ଅର୍ଥ ହେଲା ପ୍ରତିକ୍ରିୟା ମଧ୍ୟ। ପ୍ରତିକ୍ରିୟା କହିଲେ ମଧ୍ୟ କିଛି ଭୁଲ ହବ ନାହିଁ। ତ ସିଏ କୃଷକ ପ୍ରତି ପ୍ରତିକ୍ରିୟା କଲା ବା କୃଷକଙ୍କୁ ଦେଖିକି ତାର ଆବଭାବରେ ଟିକେ ପରିବର୍ତ୍ତନ ଘଟିଲା ବା ସିଏ ଅନ୍ୟାୟ ପୂର୍ବକ ବଳ ପ୍ରୟୋଗ କଲା କୃଷକ ଉପରେ କହିବାର, ବୁଝିପାରୁଛ ନା ନାଇଁ? ତ କୃଷକଙ୍କୁ ସିଏ ଆକ୍ରମଣ କଲା। କିଏ? ସାପଟି, ବୁଝିପାରୁଛ?
ଆଜ୍ଞା।
ବାସ୍, କୃଷକ ଏ ପ୍ରକାରର ଆକ୍ରମଣ ନିମନ୍ତେ ପ୍ରସ୍ତୁତ ନଥିଲେ। ଦେଖ, ଆଉ କୃଷକ କଣ ଭାବିବ? ଯେ କେହି ବି ଲୋକ ଭାବିବ ଯେ ମୁଁ ତ ସାପଟିକୁ ସାହାଯ୍ୟ କରିଛି, ତାର ଅର୍ଥ କଣ ସାପଟି ମତେ କେବେ ମାରିବ କି, ଆକ୍ରମଣ କରିବ କି?
ନାହିଁ।
ସମସ୍ତେ ଇଏ ଭାବିଛନ୍ତି, କିନ୍ତୁ କଥା କଣ ହେଲା?
ନାହିଁ।
କିନ୍ତୁ ଘଟଣା ତ ଏଠି ଉଲଟା ଘଟିଲା। ଏଠି ତ ସାପ ଆକ୍ରମଣ କଲା। ତ କୃଷକ ଏ ପ୍ରକାରର ଆକ୍ରମଣ ନିମନ୍ତେ ପ୍ରସ୍ତୁତ ନଥିଲେ। ତ ଇଏ ଆଗରୁ ରେଡି ହେଇକି ନଥିଲେ ଯେ ଏ ସାପ ମତେ ଆଗରୁ ଆକ୍ରମଣ କରିବ, ମୁଁ ଘରେ ପହଞ୍ଚିବା ମାତ୍ରେ ଆକ୍ରମଣ କରିବ, ଆଉ ମୁଁ ସେଥିପାଇଁ ପୁରା ପ୍ରସ୍ତୁତ ଅଛି, ସେମିତି କିଛି ହେଇନଥିଲା। ତ ସିଏ ପ୍ରସ୍ତୁତ ହିଁ ନଥିଲେ, କାହିଁକି ନା ସିଏ ଆଶା ହିଁ କରିନଥିଲେ ଯେ ସାପ ତାଙ୍କୁ ଆକ୍ରମଣ କରିବ, କାହିଁକି ନା ସେ ଜାଣିଥିଲେ ସେ ସାପକୁ ସାହାଯ୍ୟ କରୁଛନ୍ତି ମାନେ ସାପ ତାଙ୍କୁ କେବେ ଆକ୍ରମଣ କରିବ ନାହିଁ। କିନ୍ତୁ ଘଟଣା ଘଟିଲା ଉଲଟା, ସାପ ଏଠି ତାଙ୍କୁ ଆକ୍ରମଣ କଲା। ତ ତାପରେ ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। କୃଷକ ଏ ପ୍ରକାରର ଆକ୍ରମଣ ନିମନ୍ତେ ପ୍ରସ୍ତୁତ ନଥିଲେ। କୌଣସି ପ୍ରକାରେ ନିଜେ ନିଜକୁ ବଞ୍ଚାଇଲେ ଆଉ କହିଲେ, କାହାର ପ୍ରକୃତି ବଦଳାଇବା ଖୁବ କଠିନ। ଦେଖ ପିଲାମାନେ, ବଢିଆ କଥାଟେ ଶିକ୍ଷା ମିଳିଲା ଯେ ପ୍ରକୃତରେ ଯେତେବେଳେ କୃଷକ ନିଜକୁ ବଞ୍ଚେଇ ଦେଲେ, ଯେଣ ତେଣ ପ୍ରକାର ଉପାୟ କରିକି ବଞ୍ଚେଇ ଦେଲେ ସାପ ପାଖରୁ, କିନ୍ତୁ ଗୋଟିଏ କଥା ସିଏ ଶିଖିଲେ ଯେ କାହାର ପ୍ରକୃତି ବଦଳେଇବା ଖୁବ କଠିନ। ଯାହାର ପ୍ରକୃତି ଯୋଉ ଭଳିଆ, ଯାହାର ସ୍ୱଭାବ ଯୋଉ ଭଳିଆ, ତାକୁ ବଦଳେଇବା ପିଲାମାନେ ବହୁତ କଠିନ। କଠିନ ଶବ୍ଦର ଅର୍ଥ ହେଲା କଷ୍ଟ। କଣ ପିଲାମାନେ?
କଠିନ ଶବ୍ଦର ଅର୍ଥ କଷ୍ଟ।
କଷ୍ଟ।
ବାସ୍, ଜଣଙ୍କର ପ୍ରକୃତିକୁ ବଦଳାଇବା ଏତେ ସହଜ ନୁହେଁ, ଖାସ କରିକି ଯଦି ପ୍ରଶ୍ନ ଉଠେ ପଶୁପକ୍ଷୀଙ୍କ ଉପରେ। ବୁଝିପାରୁଛ ନା ନାଇଁ? ତମେ ଚାହିଁଲେ କୁକୁର ମାନଙ୍କର ପ୍ରକୃତି ବଦଳେଇ ପାରିବ?
ନାହିଁ।
ବିଲେଇ ମାନଙ୍କର ନା?
ନାହିଁ।
ହଁ, ବଦଳେଇ ହେବ, ବଦଳେଇ ହେବ, କିନ୍ତୁ କଠିନ, କଷ୍ଟ। ବୁଝିପାରୁଛ କି ନାଇଁ? ତ ଜଣଙ୍କର ବା କାହାର ପ୍ରକୃତି ବଦଳାଇବା ଖୁବ କଠିନ। ତ ତମକୁ ଏଇଠି ବହୁତ ବଢିଆ ଶିକ୍ଷାଟେ ମିଳିଲା, କୃଷକ ବି ଶିଖିଲା, ଆଉ ପିଲାମାନେ ତମେ ମାନେ ବି ଶିଖିଲ ଯେ ଜଣଙ୍କର ପ୍ରକୃତିକୁ ବା ଜଣଙ୍କର ସ୍ୱଭାବକୁ ବଦଳେଇବାଟା ବହୁତ କଷ୍ଟ ନା କଣ କହୁଛ ପିଲାମାନେ?
ଆଜ୍ଞା।
ତ ଆଶା କରୁଛି ପିଲାମାନେ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିପାରିଥିବ ନା ତଥାପି କାହାର କିଛି କୋଉଠି ଡାଉଟ ରହିଲା କୁହ।
ଆଜ୍ଞା।
ବୁଝିପାରୁନୁ ଆଜ୍ଞା।
ଆଚ୍ଛା, ବୁଝିପାରିଲ?
ବୁଝିପାରିଲୁ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ବର୍ତ୍ତମାନ ପ୍ରଶ୍ନ କରିବା। ପ୍ରଶ୍ନ କଲେ ଜଣା ପଡିବ ଯେ ତମେ ମାନେ କେତେ ବୁଝିଛ। ଆଚ୍ଛା, ଦେଖ, ବାସ୍, ପ୍ରଥମ ପ୍ରଶ୍ନ ପିଲାମାନେ, ଦେଖାଯାଉଛି ସମସ୍ତଙ୍କୁ? ପ୍ରଶ୍ନ ଦେଖାଯାଉଛି ତ?
ଆଜ୍ଞା।
ଠିକ ଅଛି, ଠିକ ଅଛି, ମୁଁ କହୁଛି। ଶୁଣ, ପ୍ରଥମ ପ୍ରଶ୍ନ, କୃଷକ ବଜାରକୁ ଯାଇଥିଲେ କିଛି ଡ୍ୟାସ, ଶୂନ୍ୟ ସ୍ଥାନ ପୂରଣ କରିବ ହେଲା। କୃଷକ ବଜାରକୁ ଯାଇଥିଲେ କିଛି, ଅପସନ 1 କ୍ଷୀର ଆଣିବା ପାଇଁ, ଅପସନ 2 ଔଷଧ ଆଣିବା ପାଇଁ, ଅପସନ 3 କନା ବ୍ୟାଣ୍ଡେଜ ଆଣିବା ପାଇଁ, ଅପସନ 4 ଡାକ୍ତର ଡାକିବା ପାଇଁ।
ଆଜ୍ଞା,
କ୍ଷୀର ଆଣିବା ପାଇଁ।
କ୍ଷୀର ଆଣିବା ପାଇଁ ଅପସନ 1।
କ୍ଷୀର ଆଣିବା ପାଇଁ ବଜାରକୁ ଯାଇଥିଲେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ସମସ୍ତଙ୍କର ସେଇଆ ପିଲାମାନେ?
ଆଜ୍ଞା।
ହଉ।
ଆଜ୍ଞା। ଆଜ୍ଞା।
ହଉ, ଠିକ ଅଛି। ନିଶ୍ଚିତ ଭାବରେ ଅପସନ 1 ହଉଛି ଏହାର ସଠିକ ଉତ୍ତର ଯେ କୃଷକ ବଜାରକୁ ଯାଇଥିଲେ କ୍ଷୀର ଆଣିବା ପାଇଁ ନା କଣ? ଯେତେବେଳେ ସେ ସାପଟାକୁ କନା ଗୁଡେଇକି ଆଣିକି ଘରେ ରଖିଦେଲେ, ତାପରେ ସେ କ୍ଷୀର ଆଣିବା ପାଇଁ ଯାଇଥିଲେ ବଜାରକୁ, ହେଲା। ଆଚ୍ଛା, ଠିକ ଅଛି। ତ ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। ଦ୍ୱିତୀୟ ପ୍ରଶ୍ନ ତମମାନଙ୍କ ସ୍କ୍ରିନ ଉପରେ ଯେ କୌଣସି ଲୋକର ଡ୍ୟାସ ବଦଳାଇବା ଖୁବ କଠିନ। ଅପସନ 1 ନାମ, ଅପସନ 2 ଘର, ଅପସନ 3 ସ୍ୱଭାବ, ଅପସନ 4 ବିଚାର।
ଆଜ୍ଞା, ଅପସନ 3।
ଆଚ୍ଛା, କିଏ କହିଲ?
ଆଜ୍ଞା, ଅପସନ 3।
ଅପସନ 3 ଆଜ୍ଞା।
ଆଚ୍ଛା, ସମସ୍ତଙ୍କର ଅପସନ 3?
ଆଜ୍ଞା।
ନିଶ୍ଚିତ ଭାବେ। ଦେଖ, ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଆମେ ପଢିଲେ ଯେ ଜଣଙ୍କର ବା କାହାର ପ୍ରକୃତି ବଦଳେଇବା ଖୁବ କଠିନ ନା କଣ ପିଲାମାନେ?
ଆଜ୍ଞା।
ଆଉ ପ୍ରକୃତି ଶବ୍ଦର ଅର୍ଥ ମଧ୍ୟ ମୁଁ କହିଥିଲି କଣ? ସ୍ୱଭାବ ପରା। ପ୍ରକୃତି ଶବ୍ଦର ଅର୍ଥ କଣ କହିଥିଲି ମୁଁ?
ସ୍ୱଭାବ।
ସ୍ୱଭାବ ହେଲା। ତ ଏଇଠି ପ୍ରକୃତି ଦେଇନି, କିନ୍ତୁ ସ୍ୱଭାବ ଦେଇଛି। ତ ସ୍ୱଭାବ ହଉଛି ନିଶ୍ଚିତ ଭାବରେ ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଅନୁଚ୍ଛେଦଟିରେ ବ୍ୟବହୃତ ଆକ୍ରମଣ ଶବ୍ଦର ସମାର୍ଥକ ହେଲା। ଦେଖ, ଏଇଠି ବିପରୀତ ଶବ୍ଦ ପଚାରି ନାହିଁ, ଏଠି ପଚାରିଛି ସମାର୍ଥକ ମାନେ ସମାନ ଅର୍ଥ, ମାନେ ଆକ୍ରମଣ ଶବ୍ଦର ଅର୍ଥ କଣ ସିଏ ଏଇଆ ପଚାରିଛି। ଅପସନ 1 ପ୍ରତିକ୍ରିୟା, ଅପସନ 2 ଧନ, ଅପସନ 3 କ୍ଷତ, ଅପସନ 4 ସ୍ୱଭାବ।
Option 3 କ୍ଷତ।
Option 1.
Option 1.
Option 3.
Option 3 କ୍ଷତ।
Option 3 ନା।
ଅପସନ 3, ଅପସନ 3 କାହାର?
ଆଜ୍ଞା, ଅପସନ 1।
ଆଚ୍ଛା,
ଅପସନ 1 ପ୍ରତିକ୍ରିୟା।
ଦିବ୍ୟଜିତ ର ଅପସନ 3।
ଆଜ୍ଞା।
ଆଜ୍ଞା, ଶୁଭମ ର ବି ଅପସନ 3।
ଆଚ୍ଛା, ଶୁଭମ ଆଉ ଦିବ୍ୟଜିତ ର ଅପସନ 3।
ଆଜ୍ଞା।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆଉ ଅନ୍ୟ ମାନଙ୍କର ଅପସନ 1।
ଆଜ୍ଞା।
ଠିକ ଅଛି, ଠିକ ଅଛି। ଦେଖ, ମୁଁ ଜାଣିପାରୁନି ଦିବ୍ୟଜିତ ଆଉ ଶୁଭମ, ତମର କଣ ପାଇଁ ଅପସନ 3 ହେଲା? ଦେଖ, କ୍ଷତ ମାନେ ପା ଘା। କ୍ଷତ ମାନେ କଣ?
ଘା।
ଆଉ ଆକ୍ରମଣ ମାନେ କଣ? ଘା। ପିଲାମାନେ, ଦେଖ, ଏଇଠି ଆକ୍ରମଣର ପ୍ରକୃତ ଅର୍ଥ ପଚାରି ନାହିଁ।
ଆଜ୍ଞା ନା।
ସେ କହିଛି ଆକ୍ରମଣ ସହିତ ଆଉ କେଉଁ ଅର୍ଥଟା ବା କେଉଁ ଶବ୍ଦର ଅର୍ଥଟା ମିଶିବ, ମାନେ ପାଖାପାଖି ଆସିବ ବା ତାର ସମାର୍ଥକ ଶବ୍ଦ କୋଉଟା। ଦେଖ, ମୁଁ ଯେତେବେଳେ କହୁଥିଲି ଆକ୍ରମଣ ଶବ୍ଦଟା, ସେତେବେଳେ ପ୍ରତିକ୍ରିୟା ଶବ୍ଦଟା କହିଛି କି ନାହିଁ ପିଲାମାନେ କୁହ, ମନେ ପକାଅ।
ଆଜ୍ଞା।
ମୁଁ କହିଥିଲି ଆକ୍ରମଣ ଶବ୍ଦର ଅର୍ଥ ହେଲା ଜଣକୁ ବଳପୂର୍ବକ କହିପାର ଧକ୍କା ଦବା ବା ପ୍ରତିକ୍ରିୟା କରିବା। ବୁଝିପାରୁଛ ନା ନାହିଁ?
ଆଜ୍ଞା।
ତ ନିଶ୍ଚିତ ଭାବରେ ଆକ୍ରମଣ ଶବ୍ଦର ସମାର୍ଥକ ଶବ୍ଦଟି ହେବ ପ୍ରତିକ୍ରିୟା, ଅପସନ 1 ହେଲା। ଠିକ ଅଛି, ଠିକ ଅଛି। ସମସ୍ତେ ଉତ୍ତର ଦବ ସେମିତି, ଭୁଲ ହଉ କିଛି କଥା ନାହିଁ, ବହୁତ ନୂଆ ନୂଆ କଥା ଜାଣିବ। ତ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ଯେ କୃଷକ ପଶୁମାନଙ୍କୁ ଭଲ ପାଉଥିଲେ କାରଣ ସେ ଜଣେ ଡ୍ୟାସ। ଅପସନ 1 ଭଲ ଲୋକ ଥିଲେ, ଅପସନ 2 ଦୟାଳୁ ଥିଲେ, ଅପସନ 3 ଗ୍ରାମର ଅଧିବାସୀ ଥିଲେ, ଅପସନ 4 ଚତୁର ଥିଲେ।
Option 2.
Option 2।
ଆଜ୍ଞା, ଅପସନ 2।
ସମସ୍ତଙ୍କର ଅପସନ 2 ନା ଆଉ କାହାର?
Option 2.
ଆଚ୍ଛା,
Option 2.
ଆଚ୍ଛା, ସମସ୍ତଙ୍କର ଅପସନ 2। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଅପସନ 2 ହଉଛି ଏହାର ସଠିକ ଉତ୍ତର। ନିଶ୍ଚିତ ଭାବରେ ଆମେ ପ୍ରଥମରୁ ହିଁ ପଢିଲେ ଯେ କୃଷକ ଜଣକ ଦୟାଳୁ ଥିଲେ, ବୁଝିପାରୁଛ ନା? ସେଥିପାଇଁ ସେ ପଶୁମାନଙ୍କୁ ଭଲ ମଧ୍ୟ ପାଉଥିଲେ ନା କଣ କହୁଛ ପିଲାମାନେ?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ବାସ୍। ଶେଷ ପ୍ରଶ୍ନ, କୃଷକ କେଉଁଠାରେ କ୍ଷତାକ୍ତ ସାପଟି ଦେଖିଲେ? ଅପସନ 1 ରାସ୍ତାରେ, ଅପସନ 2 ବଳଦ ଗାଡିରେ, ଅପସନ 3 ବନସ୍ତରେ, ଅପସନ 4 ତାଙ୍କ ନିଜ ଘରେ।
ଆଜ୍ଞା, ଅପସନ 1।
Option 1. Option 1.
Option 1 है ଆଜ୍ଞା। ଅପସନ 1 है।
ଠିକ ଅଛି, ଠିକ ଅଛି। ଆଚ୍ଛା, ସମସ୍ତେ ତାହେଲେ କହୁଛ ଅପସନ 1 ହଉଛି ଏହାର ସଠିକ ଉତ୍ତର। ଅପସନ 1 କୁ ବାଦ ଦେଲା ପରେ ଆଉ କାହାର କିଛି ଅନ୍ୟ କିଛି ଉତ୍ତର ଅଛି କି?
ଅପସନ 1।
ଆଚ୍ଛା, ଠିକ ଅଛି, ହଉ। ତ ଦେଖ, ତ ଅପସନ 1 ହଉଛି ନିଶ୍ଚିତ ଭାବରେ ସଠିକ ଉତ୍ତର। ରାସ୍ତାରେ ଦେଖିଥିଲେ, ତ ନିଶ୍ଚିତ ଭାବରେ ଯେତେବେଳେ ସେ ଫେରୁଥିଲେ ତ ନିଶ୍ଚିତ ଭାବରେ ରାସ୍ତାରେ ହିଁ ଫେରୁଥିଲେ, ତ ରାସ୍ତାରେ ହିଁ ସିଏ କ୍ଷତାକ୍ତ ସାପଟିକୁ ଦେଖିଥିଲେ, ହେଲା। ତ ସଠିକ ଉତ୍ତର ଦେଇଛ ପିଲାମାନେ, ସେଥିପାଇଁ ଧନ୍ୟବାଦ। ଯୋଉ ସାଇଡରେ ଯୋଉ ଚିତ୍ର ଗୁଡା ଅଛି ଦେଖାଯାଉଛି ତ ପିଲାମାନେ?
ଆଜ୍ଞା।
ଦେଖ, ଜଣେ ଏଠି କୃଷକ ଜଣେ ହଳ କରୁଛନ୍ତି, ଆଉ ଗୋଟେ ଦେଖ କ୍ଷତାକ୍ତ ସାପ ଗୋଟେ, ତା ପାଟିରୁ ରକ୍ତ ବାହାରୁଛି। ଆଉ ଗୋଟେ ଦେଖ, ଜଣେ କୃଷକ ଜଣେ କେମିତି ପଶୁଙ୍କୁ ଭଲ ପାଉଛି, ଆଉ ଜଣେ ବି କୃଷକ ଦେଖ କେମିତି କୁକୁର ଗୁଡାକୁ ଧରିକି ବସିଛି। ତ ଏଇଠି ଜଣା ପଡୁଛି ଯେ ପଶୁ ପ୍ରେମ। ଏବଂ ତଳେ ଦେଖ ଜଣେ କୃଷକର ଚିତ୍ର ବା ଫଟୋ, ହେଲା। ତ ବର୍ତ୍ତମାନ ଦେଖିବା ଅନୁଚ୍ଛେଦର ଥିବା କିଛି ଶବ୍ଦ ଗୁଡିକର ଅର୍ଥ। ତ ଦେଖ, ଦୟାଳୁ। ଦୟାଳୁ ଶବ୍ଦର ଅର୍ଥ ହେଲା, ଟିକେ ରହିଯାଅ, ଦୟାଳୁ ଶବ୍ଦର ଅର୍ଥ ହେଲା ଦୟାମୟ କହିପାର, କୃପବାନ ମଧ୍ୟ କହିପାର। ଆଉ ଦୟା ଶବ୍ଦର ଅର୍ଥ ହେଲା ପର ଦୁଃଖରେ ଦୁଃଖ ଅନୁଭବ କରିବା, ସେଇଟା ହେଲା ଦୟା। ଦୟାକୁ କୃପା ମଧ୍ୟ କୁହାଯାଏ। ଆଉ ଦୟାର ଆଉ ଗୋଟେ ସମାର୍ଥକ ଶବ୍ଦ ହେଲା ସ୍ନେହ। ବୁଝିପାରୁଛ ନା ପିଲାମାନେ? ଯିଏ ଦୟା କରେ ସିଏ ହେଲା ଦୟାଳୁ, ହେଲା। ତ ଆକ୍ରମଣ, ଆକ୍ରମଣ ମାନେ ଚଢାଉ। ଆକ୍ରମଣର ଆଉ ଗୋଟେ ଶବ୍ଦ, ପ୍ରତିଶବ୍ଦ ବା ସମାର୍ଥକ ଶବ୍ଦ ହେଲା ଚଢାଉ। ଆଉ ଗୋଟେ ହେଲା ପ୍ରତିକ୍ରିୟା କହିପାର। ଆଉ ଗୋଟେ ହେଲା ଅନ୍ୟାୟ ପୂର୍ବକ ବଳ ପ୍ରୟୋଗ, ମାନେ କିଛି ଗୋଟେ ଅନ୍ୟାୟ ବାଟରେ ଜଣକୁ ଆମେ ବଳ ପ୍ରୟୋଗ କରିବା। ବୁଝିପାରୁଛ ନା ନାଇଁ?
ଆଜ୍ଞା।
ତ ସିଏ ବି ହେଲା ଆକ୍ରମଣ। ଆଉ ଗୋଟେ ହେଲା କ୍ଷତାକ୍ତ। କ୍ଷତାକ୍ତ ଦେଖ, ମୁଁ କହିଛି ଆଘାତ ପୂର୍ଣ୍ଣକୁ କହିବା କ୍ଷତାକ୍ତ। କ୍ଷତ ମାନେ ଘା, କ୍ଷତ ମାନେ ଘା, କିନ୍ତୁ କ୍ଷତାକ୍ତ ଶବ୍ଦର ଅର୍ଥ ହେଲା ଆଘାତ ପୂର୍ଣ୍ଣ କହିପାର, କ୍ଷତ ବିକ୍ଷତ କହିପାର, ଆଘାତ ଦ୍ଵାରା ଛିନ୍ନ କହିପାର, ହେଲା। ତାପରେ ହେଲା ନିକଟବର୍ତ୍ତୀ। ନିକଟବର୍ତ୍ତୀ ଶବ୍ଦର ଅର୍ଥ ମୁଁ କହିଲି ଯେ ସମୀପବର୍ତ୍ତୀ ବା କହିପାର, ସମୀପ ମାନେ ବି ନିକଟ, ହେଲା। ଅଦୂର, ଅଦୂର ମାନେ ଦୂର ନୁହେଁ, ଅଦୂର ମାନେ ଯାହା ଦୂର ନୁହେଁ, ଦୂର ନୁହେଁ ମାନେ କଣ? ପାଖ ମାନେ ନିକଟ। ଆଉ ଗୋଟେ ତାର ଅର୍ଥ ହେଲା ସମୀପ, ଅଦୂର, ନିକଟ, ପାଖ, ନିକଟସ୍ଥ, ଏଇଗୁଡା ହେଲା ସବୁ ନିକଟବର୍ତ୍ତୀର ଗୋଟିଏ ଗୋଟିଏ ଅର୍ଥ ବା ତାର ଗୋଟିଏ ଗୋଟିଏ ପ୍ରତିଶବ୍ଦ ମଧ୍ୟ କହିପାର। ଆଉ ତଳେ ଦେଖ, ଶେଷ ଶବ୍ଦଟା ହେଲା ପ୍ରକୃତି। ଆଉ ପ୍ରକୃତି ଶବ୍ଦର ଅର୍ଥ ହେଲା ସ୍ୱଭାବ। କଣ ପିଲାମାନେ?
ସ୍ୱଭାବ।
ତ ଆଜିର ଦେଖିଦବା ଆମେ ବିପରୀତ ଶବ୍ଦ। ଦେଖ ପିଲାମାନେ, ପ୍ରଥମ ଶବ୍ଦଟି ହଉଛି ଦୟାଳୁ। ଆମେ ପଢିଲେ ଯେ କୃଷକ ଜଣକ ଦୟାଳୁ ଥିଲେ ନା କଣ କହୁଛ ପିଲାମାନେ?
ଆଜ୍ଞା।
ତ ଦୟାଳୁର ବିପରୀତ ଶବ୍ଦ ହେଲା ନିର୍ଦ୍ଦୟ। ଯିଏ ଦୟା କରେ ନାହିଁ, ଯାହା ମନରେ ଦୟା ଭାବ ନାହିଁ, ତାକୁ ଆମେ କହୁ ଏ ହେ କେଡେ ନିର୍ଦ୍ଦୟ ମଣିଷଟା। କୁହ ନା ପିଲାମାନେ?
ଆଜ୍ଞା।
ଜଣେ ଜଣଙ୍କୁ କୁକୁର ଭଳିଆ ଧର ବାଡଉଛି, ସେ ମଣିଷ ହଉ କି ଯାହା ହଉ, ତାକୁ ଜଣେ ବାଡଉଛି ଜଣେ ଲୋକ, ତ ଆମେ ତାକୁ କଣ କହିବା?
ଆଜ୍ଞା।
ଦେଖରେ ଦେଖ ନିର୍ଦ୍ଦୟ ମଣିଷଟା କେମିତି ତାକୁ ବାଡଉଛି, ମାନେ ତାର ଦୟା ନାହିଁ। ତ ଦୟାଳୁର ବିପରୀତ ଶବ୍ଦ ହେଲା ନିର୍ଦ୍ଦୟ। ଦୟାରେ ଯାହାର ହୃଦୟ ପରିପୂର୍ଣ୍ଣ ସିଏ ହେଲା ଦୟାଳୁ। ବୁଝିପାରୁଛ ନା ନାଇଁ? ଯାହା ମନରେ ଦୟା ଭାବ ଅଛି, ଯାହା ହୃଦୟରେ ଦୟା ଭାବ ଅଛି, ସିଏ ହେଲା ଦୟାଳୁ। ଆଉ ଯାହାର ଦୟା ନାହିଁ ସିଏ ହେଲା ନିର୍ଦ୍ଦୟ। ବୁଝିପାରିଲ? ତାପରେ ଦ୍ୱିତୀୟ ଶବ୍ଦ ହେଲା ଦୂର। କଣ ପିଲାମାନେ?
ଆଜ୍ଞା।
ଦୂର।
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 ଦୂରର ବିପରୀତ ଶବ୍ଦ ହେଲା ନିକଟ।
ଦୂର।
ଅଦୂର ମଧ୍ୟ କହିପାର, ପାଖ ମଧ୍ୟ କହିପାର, ସମୀପ ମଧ୍ୟ କହିପାର, ଯାହା କହିପାର, ତାର ସବୁ ପ୍ରତିଶବ୍ଦ ଗୁଡା କହିଲେ ବି କିଛି ଅସୁବିଧା ନାହିଁ, ହେଲା। ତ ଦୂରର ବିପରୀତ ଶବ୍ଦ ହେଲା ନିକଟ ବା ପାଖ। ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ତୃତୀୟ ଶବ୍ଦ ହେଲା ଦାନୀ।
ଆଜ୍ଞା।
ଦାନୀ ମାନେ କଣ ପିଲାମାନେ? ଯିଏ ଦାନ କରନ୍ତି ତାଙ୍କୁ କୁହାଯାଏ ଦାନୀ। ଯେମିତି ଦାନବୀର ହରିଶ୍ଚନ୍ଦ୍ର ନାଁଟା ଶୁଣିଥିବ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ତ ସିଏ ହେଲେ ଦାନୀ, ଯିଏ ଦାନ କରେ ସିଏ ହେଲା ଦାନୀ। ଆଉ ଦାନୀର ବିପରୀତ ଶବ୍ଦ ହେଲା କୃପଣ। କଣ ପିଲାମାନେ?
କୃପଣ।
କୃପଣର ଅର୍ଥ ଜାଣିଛ?
କଣ?
କୃପଣର ଅର୍ଥ କିଏ କହିଲ ଦେଖିଆ? କୃପଣ ଶବ୍ଦର ଅର୍ଥ କହିପାରିବ ପିଲାମାନେ?
ଆଜ୍ଞା ଜାଣି।
ଯିଏ ଦାନି କରିନଥାଏ।
କଞ୍ଜୁସ। କଞ୍ଜୁସ ଜାଣିଛ? କଞ୍ଜୁସ ଶବ୍ଦ ଜାଣିଛ କି ପିଲାମାନେ?
ଆଜ୍ଞା। ଆଜ୍ଞା।
ଆଜ୍ଞା।
ହଁ, ସେଇଆ ହେଲା କୃପଣ। କୃପଣ ଶବ୍ଦର ଅର୍ଥ ହେଲା କଞ୍ଜୁସ। ଦେଖିବ କିଛି କିଛି ଅଛନ୍ତି ଦାନ କରନ୍ତି, ଆଉ କିଛି କିଛି ଅଛନ୍ତି କିଛି ଦିଅନ୍ତି ନାହିଁ, ନା କଣ ପିଲାମାନେ? କୁହ ନା, ଏଇଟା କଞ୍ଜୁସ ଲୋକଟା ଆଉ
ଆଜ୍ଞା।
ଆଜ୍ଞା।
କଞ୍ଜୁସିଆଟା।
ଆଜ୍ଞା।
ତ ଦାନୀର ବିପରୀତ ଶବ୍ଦ ହେଲା କୃପଣ। ବୁଝିପାରୁଛ ନା ନାଇଁ?
ଆଜ୍ଞା।
ଦେଖ, ଦାନୀ ଏଠି କୃପଣୀ କହିବନି, କୃପଣ। ଯେମିତି ଧନୀର ବିପରୀତ ଶବ୍ଦ ନିର୍ଧନ, ନିର୍ଧନୀ ନୁହଁ। ଧନୀର ବିପରୀତ ଶବ୍ଦ ହେଲା କଣ? ନିର୍ଧନ। ଠିକ ସେମିତି ଦାନୀର ବିପରୀତ ଶବ୍ଦ ହେଲା କୃପଣ। ବୁଝିପାରିଲ?
ଆଜ୍ଞା।
ବା ତାକୁ ଆଉ ଗୋଟେ ଶୁଣ୍ଠା ବୋଲି ମଧ୍ୟ କୁହନ୍ତି।
ଆଜ୍ଞା।
ବୁଝିପାରୁଛ ନା ନାଇଁ? କଞ୍ଜୁସ, ଶୁଣ୍ଠା ଏଇଗୁଡା ହେଲା ସବୁ କୃପଣର ଗୋଟିଏ ଗୋଟେ ପ୍ରତିଶବ୍ଦ। ତାପରେ ଦେଖ ପରବର୍ତ୍ତୀ ଶବ୍ଦ ଦକ୍ଷିଣ। ଦକ୍ଷିଣର ବିପରୀତ ଶବ୍ଦ ହେଲା ଉତ୍ତର। କଣ ପିଲାମାନେ?
ଉତ୍ତର।
ବେଳେ ବେଳେ ଦକ୍ଷିଣର ବିପରୀତ ଶବ୍ଦ ବାମ ମଧ୍ୟ କୁହାଯିବ।
ଉତ୍ତର।
ଏଠି ମୁଁ କହିଛି, ଏଠି ଦିଗ ହିସାବରେ ଯଦି ଦେଖିବା ତେବେ ଦକ୍ଷିଣର ବିପରୀତ ଶବ୍ଦ ହେଲା ଉତ୍ତର। କଣ ପିଲାମାନେ?
ଉତ୍ତର।
ଉତ୍ତର। କିନ୍ତୁ ବେଳେ ବେଳେ ଦକ୍ଷିଣର ବିପରୀତ ଶବ୍ଦ ବାମ ହେଇଯାଏ। ସେଟା କେତେବେଳେ ନା ତମେ ଯଦି ଆଗକୁ ଯାଅ ଜାଣିବ ଯେ ମନେ କରାଯାଉ ନିକିତିରେ ଦିଟା ପାର୍ଶ୍ୱ ଅଛି ନା ପିଲାମାନେ? ନିକିତି ଦେଖିଛ ଯୋଉଠି ଓଜନ କରାଯାଏ?
ଆଜ୍ଞା।
ହଁ, ତ ସେଠି ଦିଟି ଜିନିଷ ଥାଏ, ସବୁ ଗୋଟେ ଜାଗାରେ ଥାଏ ବଟକରା, ଆଉ ଗୋଟେ ଜାଗାରେ ଓଜନ କରିବା ପାଇଁ ଥାଏ ନା କଣ ପିଲାମାନେ?
ଆଜ୍ଞା। ଆଜ୍ଞା।
ଆଜ୍ଞା।
ତ ସେଇଟାକୁ କଣ କହିବା ଆମେ? ଗୋଟେ ହେଲା ବାମ ପାର୍ଶ୍ୱ, ଆଉ ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। କଣ କହିବା? ଗୋଟେ ହେଲା ବାମ ପାର୍ଶ୍ୱ, ଆଉ ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। ଯୋଉଟା ତମର ବାମ ହାତ ପାଖରେ ଅଛି ସେଟା ହେଲା ତମର ବାମ ପାର୍ଶ୍ୱ, ଆଉ ଯୋଉଟା ଡାହାଣ ପାର୍ଶ୍ୱରେ ଥାଏ ତାକୁ ଡାହାଣ ପାର୍ଶ୍ୱ ନ କହିକି ଦକ୍ଷିଣ ପାର୍ଶ୍ୱ କୁହାଯାଏ, ହେଲା। ତ ଦକ୍ଷିଣର ବିପରୀତ ଶବ୍ଦ ବାମ ହବ ମଧ୍ୟ, ହେଲା। ଦକ୍ଷିଣର ବିପରୀତ ଶବ୍ଦ ଉତ୍ତର ମଧ୍ୟ ହବ, ବାମ ମଧ୍ୟ ହବ। ତାପରେ ପରବର୍ତ୍ତୀ ବା ଶେଷ ଶବ୍ଦ ହେଲା ଦେବ। ଦେବ ଶବ୍ଦର ବିପରୀତ ଶବ୍ଦ ହଉଛି ଦାନବ। ଦେଖ, ଦେବ ମାନେ ହେଲା ଦେବତା। କଣ ପିଲାମାନେ?
ଦେବତା।
ଦେବ ଶବ୍ଦର ଅର୍ଥ ହେଲା ଦେବତା କହିପାର, ଈଶ୍ୱର କହିପାର, ଭଗବାନ କହିପାର ଦେବ ଶବ୍ଦର ଅର୍ଥ।
ଦେବତା ମାନେ ଠାକୁର।
କିନ୍ତୁ ଦାନବ ମାନେ ହେଲା ରାକ୍ଷସ। ଦାନବ ମାନେ କଣ?
ରାକ୍ଷସ।
ଅସୁର, ରାକ୍ଷସ। ବୁଝିପାରୁଛ ନା ନାଇଁ? ତ ନିଶ୍ଚିତ ଭାବରେ ଦେବର ବିପରୀତ ଶବ୍ଦ ହେଲା ଦାନବ।
ଆଜ୍ଞା।
ଆଜ୍ଞା।
ତ ଇଏ ଥିଲା ପିଲାମାନେ ଆଜିର ଶବ୍ଦ ଆଉ ଆଜିର ଅନୁଚ୍ଛେଦ।
ଆଜ୍ଞା।
ତ ଏଇଠି ସରିଯାଇଛି ପିଲାମାନେ ଆଜିର ଅନୁଚ୍ଛେଦ ଏବଂ ଆଜିର ଆମ କ୍ଲାସ ଏଇଠି ସରିଯାଇଛି। ତ ବୁଝିବାରେ ଆଉ କାହାର କିଛି କୋଉଠି ଡାଉଟ ଅଛି କି?
ନାଇଁ ଆଜ୍ଞା, ନାହିଁ ଆଜ୍ଞା, ନାହିଁ।
ଆଉ ଦୀପଟା କେମିତି ହେଇଛି ପିଲାମାନେ?
ଭଲ।
ରହିଛି।
ଧନ୍ୟବାଦ, ଧନ୍ୟବାଦ। ଏଟା ଆଜି ନୂଆ କିଛି ଗୋଟେ କରାହେଇଛି, ହେଲା, ନୂଆ ଡିଜାଇନ କରାହେଇଛି ଏଟା।
ଆଜ୍ଞା।
ଦେଖ, ଏଇ ସାଇଡ ରେ ମଧ୍ୟ ଦିଟା ଅଛି ଦୀପ। ଦୀପାବଳି ଆସୁଛି ଆଗକୁ ବି, ହେଲା। ହଉ, ଠିକ ଅଛି ପିଲାମାନେ।
ତାହେଲେ ସମସ୍ତଙ୍କୁ ଶୁଭରାତ୍ରି।
Good night.
Good night. Bye.
Good night, sir.
Good night, good night.
ନମସ୍କାର।
ହଁ, ନମସ୍କାର, ନମସ୍କାର। ଭଲରେ ଶୋଇବ, ଭଲ ସ୍ୱପ୍ନ ଦେଖିବ ରାତିରେ, ହେଲା? ହଉ, ଧନ୍ୟବାଦ। ବର୍ତ୍ତମାନ ଆମର ରିଙ୍କୁ ସାର୍ କ୍ଲାସ ନେବେ, ମାନସିକ ଦକ୍ଷତା। ହଉ, ଥାଅ ପିଲାମାନେ, ଲାଇନରେ ଥାଅ।
ନମିତା ମ୍ୟାଡାମ ଆଭେଲେବଲ ନାହାନ୍ତି, କିଛି କାରଣ ପାଇଁ ସିଏ ଆସିପାରୁନାହାନ୍ତି। ବହୁତ ଜଲ୍ଦି ଜଏନ କରିବେ, କିନ୍ତୁ ଆମର ପଢା ଅଟକିବା ଦରକାର ନାହିଁ, ପଢା ଆମର ଚାଲିବ, ବୁଝିପାରିଲ? ତ ତା ପାଇଁ ଆମର ପରବର୍ତ୍ତୀ କ୍ଲାସ। ପିଲାମାନେ, ତମକୁ ଏ ଯୋଉ ଚିତ୍ର ଗୁଡା ବନା ହେଇଛି ଦେଖାଯାଉଛି କି ନାହିଁ?
ଆଜ୍ଞା।
ଦେଖାଯାଉଛି? କ୍ଲିୟରଲି ଦେଖାଯାଉଛି?
କ୍ଲାସ।
ଯୋଉଟା ଦେଖାଯାଉନି କହିବ, ଆଉ ଥରେ ବନେଇଦବା ଫଟାଫଟ।
ଆଜ୍ଞା, କେତେ ପୃଷ୍ଠା?
ପୃଷ୍ଠା ଦେଖିନେ କଣ ହବ?
ସେଟା ତମେ କ୍ୱେଶ୍ଚନ ବ୍ଲାକବୋର୍ଡ ରେ ଦେଖ, ହେଲା? ସେଠି ଦେଖିବ।
ବୁଝ ଦେଖଉଛି।
ଅଛି ବି ଏଇଠି, ହେଲା? ତମେ ଏଇଠି ଦେଖ, ଏଇଠି ଯଦି ଡାଉଟ ହେଲା ତାପରେ ଯାଇ ବହିରେ ପୁଣି ଥରେ ପ୍ରାକ୍ଟିସ କରିବ, ହେଲା? ଆଜିର ଯୋଉ ପ୍ରଶ୍ନଟା ଦେଇଛି ଆମର, ଗୋଟେ ଜ୍ୟାମିତୀୟ ଚିତ୍ର ଦେଇଛି, ହେଲା? ଜ୍ୟାମିତୀୟ ଚିତ୍ର ମାନେ କଣ? ଜ୍ୟାମିତିରେ କୋଉ କୋଉ ଜିନିଷ ଥାଏ? କମ୍ପାସ ଥାଏ, ଦେଖିଛ ନା ଜ୍ୟାମିତି କ୍ଲାସରେ? କମ୍ପାସ ଗୋଟେ ଥାଏ।
ଆଜ୍ଞା।
ତ୍ରିଭୁଜ ଭଳିଆ ଥାଏ, ସେଟ୍ ସ୍କୋୟାର, ହେଲା? ଜ୍ୟାମିତୀୟ ଚିତ୍ର ମାନେ ସାଧାରଣତଃ ଆମେ ତିନିଟା ଜିନିଷକୁ ବୁଝନ୍ତି ପିଲାମାନେ, ବୃତ୍ତ, ତ୍ରିଭୁଜ, ବର୍ଗ। ଏଇ ତିନିଟା ଜିନିଷକୁ ମ୍ୟାକ୍ସିମମ୍ ବୁଝା ହୁଏ, ହେଲା? ଏଇ ତିନିଟାକୁ ନେଇକି ହିଁ ପ୍ରାୟତଃ ପ୍ରଶ୍ନ ଆସିବ, ହେଲା? ତ ବର୍ତ୍ତମାନ ଦେଖ ପିଲାମାନେ, ସେ କହୁଛି ଗୋଟେ ଜ୍ୟାମିତୀୟ ଚିତ୍ରଟା ଅଧା ଖଣ୍ଡଟା ଏପଟେ ପ୍ରଶ୍ନ ସାଇଡରେ ଦେଇଛି। ଏଠି ମଝିରେ ଗୋଟେ ଗାର ଟାଣି ଦେଇଛି, ଦେଖ। ଏ ଯୋଉ ବାଁ ପଟରେ ଯୋଉଗୁଡା ଅଛି, ଜ୍ୟାମିତୀୟ ଚିତ୍ରର ଖଣ୍ଡେ ଦିଆ ହେଇଛି, ହେଲା? ଆଉ ଯୋଉଟା ଉତ୍ତର ଅଛି ଡାହାଣ ପାର୍ଶ୍ୱରେ ଦିଆ ହେଇଛି ବା ଦକ୍ଷିଣ ପାର୍ଶ୍ୱରେ ଦିଆ ହେଇଛି, ହେଲା? ଦିଲୀପ ସାର୍ ଏଇନା ପ୍ରତିଶବ୍ଦ ପଢଉଥିଲେ ନା? ବାମର ପ୍ରତି ମାନେ ବିପରୀତ ଶବ୍ଦ କଣ? ବେଳେ ବେଳେ ଡାହାଣ ହବ କିମ୍ବା ଦକ୍ଷିଣ ବି ହବ, ହେଲା? ତ ଆମର ଦକ୍ଷିଣ ସାଇଡରେ କଣ ଦିଆହେଇଛି ନା ABCD ନାଁରେ ଚାରିଟା ଉତ୍ତର ଦିଆହେଇଛି। ତ ଚାରିଟା ଉତ୍ତରରୁ ଆମେ ଜାଣିବା କେମିତି ସେଟା ଆମର ସମାଧାନ ହବ, କୋଉଟା ତାର ଉତ୍ତର ହବ, ହେଲା? ବର୍ତ୍ତମାନ ଏଇଠି ଯଦି ଆମର ଜ୍ୟାମିତୀୟ ଚିତ୍ର, ଏଠୁ ଏତିକି ତ ଜାଣିପାରୁଥିବ ପିଲାମାନେ, ଏଇଟା ଗୋଟେ ବର୍ଗ ଚିତ୍ରଟେ ହବ। ତାହେଲେ ବର୍ଗ ଚିତ୍ର ଯଦି ହବ ତାହେଲେ ଚିତ୍ରଟା କିଛି ଏମିତି ହବ। ପୁରା ହେଇଗଲେ ଏମିତି ହବ ନା?
ଆଜ୍ଞା।
ତାହେଲେ କୋଉଟା ଉତ୍ତର ହବ ପିଲାମାନେ?
ଅପସନ ଦିଟା।
C number.
କିଏ ସି କିଏ କହିଲା, ଡି କିଏ କହିଲା?
ଆଜ୍ଞା, option C.
C number answer ହବ। ଦେଖିଲ ପିଲାମାନେ, ସି ନମ୍ବର କଣ ପାଇଁ ନା ଏଇଟା ଯଦି ପୁରା ହେଇଯିବ ଆମର ଏଇଟା ହେଇଯିବ ଚିତ୍ର। ଆଉ ଏଇ ଚିତ୍ରଟା କୋଉଠି ଅଛି? ଏଇଠି ଅଛି, ବୁଝିପାରିଲ? ତାପରେ ଦେଖ 22 ନମ୍ବରକୁ ଯିବା, ତା ପରବର୍ତ୍ତୀ କ୍ୱେଶ୍ଚନ। ଏଟା ଠିକ ସେ ଦେଖାଯାଉନି ଟିକେ ପିଲାମାନେ ଦେଖିଦିଅ। ଏବେ ଦେଖାଗଲା ପିଲାମାନେ?
ଆଜ୍ଞା।
ଏଟା ଯଦି ପୁରା ହବ ଆମର ଚିତ୍ରଟା କେମିତି ଦେଖାଯିବ ନା ଏଇଟା ଗୋଟେ ତ୍ରିଭୁଜ ହବ, ଦେଖିପାରୁଛ ନା? ସେମିତି ହବ ନା? ତ କୋଉଠି କୋଉଠି ଖଣ୍ଡିଆ ଥିଲା ନା ଏଇଠି ଗୋଟେ ଖଣ୍ଡିଆ ଥିଲା, ଏଇଠି ଗୋଟେ ଖଣ୍ଡିଆ ଥିଲା, ଏଇଠି ଗୋଟେ ଖଣ୍ଡିଆ ଥିଲା। ଏଇ ଚିତ୍ରଟା କୋଉଠି ଅଛି?
Option 1.
Option 1.
Option 1 ଟା ହବ।
ଶୁଭୁନି।
Option A.
Option A. ଅଲଗା ଅପସନ ଏ ହବ। ଦେଖ ପିଲାମାନେ, ଦେଖ, ପ୍ରଥମ ଯୋଉ ରେଡ୍ ମୁଁ କ୍ୱେଶ୍ଚନ ଟା ଜାଣିଥିଲି, କ୍ୱେଶ୍ଚନ ଟା କିଛି ଏମିତି ଥିଲା, ଏମିତି ହେଇକି ଥିଲା। ତାପରେ କଣ ହେଇଥିଲା ନା ଆମର, ସରି, ଟିକେ ଜଷ୍ଟ ଆଉ ଥରେ ତମ ପାଇଁ ଆଉ ତ ଟିକେ ଟାଇମ ଦଉଛି, ହେଲା? ଏଇଟା ପ୍ରଥମ ଦେଖ, କ୍ୱେଶ୍ଚନ ଟା ଏଇଆ ଥିଲା। ଏବେ ଦେଖିପାରିଲ ନା କ୍ୱେଶ୍ଚନ ଟା କଣ ଥିଲା? ହେଲା, ଦେଖାଯାଉଛି? ତ ଯେତେବେଳେ ଏଇ ଜାଗାଟା ମିଶିଯିବ, ମିଶିଗଲା ପରେ ଏଇ ଗାରଟା ଟାଣିଦେଲେ ମିଶିଯିବ।
ଆଜ୍ଞା।
ତ ଏଠି ତିନିଟା ଛକି, ଗୋଟେ ତ୍ରିଭୁଜଟା ଆସିବ ଅଗିରେ, ଦେଖ ଏଇଠି ଅଛି, ଏପଟକୁ ମୁହେଇଛି। ଆଉ ଏଇ ଯୋଉ ଗୁଡା ସେପଟକୁ ମୁହେଇଛନ୍ତି, ମୁହେଇବାଟା ଦେଖ, ମାନେ ଇଏ ଏପଟକୁ ମୁହେଇବା ଦରକାର, ବୁଝିପାରୁଛ? ଏମିତି ଢଳିଛି, କିନ୍ତୁ ଏଇଟା ଦେଖ ସିଧା ଅଛି। ସେକେଣ୍ଡ ଚିତ୍ରଟା ସିଧା ଥାଇକି ସେପଟକୁ ତିନିଟା ଯାଇଛି। ତାପରେ ଏଟା ଏମିତି ଢଳିଛି, କିନ୍ତୁ ଆମକୁ କୋଉଟା ଦରକାର? ଏଇପଟକୁ ଦରକାର। ଦେଖିପାରୁଛ ନା? ଆମକୁ କୋଉ ପଟେ ଦରକାର? ଏଇପଟକୁ ଦରକାର। ଏଇପଟେ ହେଲେ ଏଇ ଚିତ୍ରଟା ମ୍ୟାଚ୍ କରିବ, ଜାଣିପାରୁଛ? ସେଥିପାଇଁ କେତେ ନମ୍ବର ଆନ୍ସର ହବ?
ଏ ନମ୍ବର।
A number answer.
ତାପରେ ଦେଖିବା 23 ନମ୍ବରକୁ ଯିବା ପିଲାମାନେ। 23 ନମ୍ବର ଦେଖ, ଗୋଟେ ଖଣ୍ଡିଆ ବୃତ୍ତଟେ ଅଛି, ଦେଖିପାରୁଛ ନା? ଯଦି ଏଇଟାକୁ ମୁଁ ପୁରା କରିବି ତାହେଲେ କେମିତି ଆସିବ? ବୃତ୍ତଟା ଏମିତି ଆସିବ, ଠିକ ନା ନାଇଁ? ବୃତ୍ତଟା ଏମିତି ହବ, ତାହେଲେ ବୃତ୍ତର ଖଣ୍ଡିଆ ପାର୍ଟଟା କୋଉଠି ରହିଲା?
ବି ନମ୍ବର ଆଜ୍ଞା।
Option B.
ଆଜ୍ଞା, ବି।
ଅପସନ ବି ଟା ହବ ଆନ୍ସର। ଜାଣିପାରିଲ କି? ବୁଝିପାରିଲନି ପିଲାମାନେ? ଏମିତି କି ପିଲା ଅଛନ୍ତି ବୁଝିପାରିଲନି? ସମସ୍ତେ ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଦେଖ କେତେ ନମ୍ବର କ୍ୱେଶ୍ଚନ, 24 ନମ୍ବର କ୍ୱେଶ୍ଚନ। 24 ନମ୍ବର କ୍ୱେଶ୍ଚନ ରେ କଣ ଅଛି? ଠିକ ସେ ଦେଖା ହଉଛି ନା ପିଲାମାନେ? ଏଟା ଗୋଟେ ଖଣ୍ଡିଆ ତ୍ରିଭୁଜଟା ଅଛି, ହେଲା? ଏଟା କେମିତି ପୂର୍ଣ୍ଣ ହବ? ଏଇଠି ଗାରଟା ଆମର ଏଇଟା ତଳକୁ ଯିବ, ଏଠିକି ଆସିବ। ତାପରେ ଦେଖ, ଏଇଠୁ ଗୋଟେ ଗାର ଏଇଠିକି ଯିବ। ଟିକେ ପିଲାମାନେ, ମୁଁ ଏଇଟା ରେଡ୍ ରେ ନ ବନେଇକି ଗ୍ରୀନ ରେ ବନାଏ, ତମକୁ ଜଣା ପଡିବ ବଢିଆ। ଏତିକି ଆମର ପ୍ରଶ୍ନଟା ଥିଲା, ହେଲା? ପ୍ରଶ୍ନଟା ତ୍ରିଭୁଜ ପୁରା ହବା ପାଇଁ ଦେଖ ଗ୍ରୀନ କଲର ରେ ବନଉଛି, ଦେଖିପାରିଲ? ଦେଖିପାରିଲ? କୋଉଟା ହବ answer?
Option 1. Option A. Option A.
Option A ହବ ଆନ୍ସର। ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ? କ୍ଲିୟର?
ଆଜ୍ଞା।
ଆଜି ଯାହା ଟାସ୍କ ଦିଆଗଲା ପିଲାମାନେ, ମନ ଧ୍ୟାନ ଦେଇ ଟାସ୍କ କରିବ ଆଉ ଓଡିଆରେ ଯାହା ପଢା ହଉଛି ସେଗୁଡା ପଢିବ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏସବୁ ଜିନିଷ ମଧ୍ୟ ପଢିବ, ହେଲା? ଆଉ ପିଲାମାନେ, ଆଜି ପାଇଁ ଆମର କ୍ଲାସ ଏତିକି।
ଆଜ୍ଞା।
ପୁଣି ଦେଖା ହବ ଆମର ପରବର୍ତ୍ତୀ କ୍ଲାସ, ମାନେ ଆସନ୍ତାକାଲି। ଆସନ୍ତାକାଲି ପୁଣି ଆମେ ଦେଖା ହବ। ଓକେ,
ଆଜ୍ଞା।
ଶୁଭରାତ୍ରି।
Good night.
Good night.
ଆଉ ଯାହାର କିଛି ଯଦି ଡାଉଟ ଥିବ ତାହେଲେ ନିଶ୍ଚିତ ଭାବରେ ପଚାରିବ।
Good night, sir.
Good night, good night ବେଟା।
ନମସ୍କାର ସାର୍। ନମସ୍କାର ସାର୍।
ନମସ୍କାର ସାର୍।
ଓକେ, ରେକର୍ଡିଂ ବହୁତ ଜଲ୍ଦି କାଲି ସକାଳ ସୁଦ୍ଧା ଆଭେଲେବଲ ହେଇଯିବ, ହେଲା? ୟୁଟ୍ୟୁବ ରେ ତମେ ଦେଖିପାରିବ। ଓକେ, ଶୁଭରାତ୍ରି ପିଲାମାନେ, ଗୁଡ ନାଇଟ୍।
ଶୁଭରାତ୍ରି। ଗୁଡ ନାଇଟ୍। ନମସ୍କାର।